ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସଙ୍ଗୀତର ଦୁନିଆ ଭିତରେ ଆମେ ହଜିବା, ଯେଉଁ ସଙ୍ଗୀତ ସବୁବେଳେ ଆମକୁ ବାନ୍ଧି ରଖେ, ଯେଉଁ ସଙ୍ଗୀତ ଭିତରେ ଆମେ ସବୁବେଳେ ହଜିଥାଉ।
ତେବେ କୁହାଯାଏ ଲାଇଫର ପ୍ରତ୍ୟେକ ଷ୍ଟେଜରେ ସଙ୍ଗୀତ ଥାଏ। ପବନ ବହିବା ହଉ, ଟୁପ୍ ଟୁପ୍ ବର୍ଷା ଭିତରେ ହଉ, ଆପଣଙ୍କ ଚାଲିବା ଭିତରେ ହଉ, ଆମ କଥା କହିବା ଭିତରେ ହଉ, କିମ୍ବା ଆପଣଙ୍କର ଶୁଣିବାରେ ଆଉ ଚା ପିଇବାରେ ହଉ।
ଆଉ ଗୋଟେ କଥା ଭୁଲିଗଲ, ଦାନ୍ତ ଘଷିଲା ବେଳେ ବ୍ରସ୍ରେ ବି ସାଉଣ୍ଡ ଥାଏ, ସେଥିରେ ବି ମ୍ୟୁଜିକ୍ ଆସେ। ସୋ ସକାଳରୁ ଉଠିବାଠୁ ନେଇ ରାତିରେ ବ୍ରସ୍ କଲା ପର୍ଯ୍ୟନ୍ତ ସବୁବେଳେ ମ୍ୟୁଜିକ୍ ଆମ ସହିତ ଅଛି ଏବଂ ସେ ମ୍ୟୁଜିକ୍ ସବୁବେଳେ ଆମ କାନକୁ ସୁମଧୁର କରିଥାଏ। ମିଠା ଗୀତ ସବୁବେଳେ ଭଲ ଲାଗିଥାଏ। ସେମିତି ଅନେକ ଗୁଡ଼ିଏ ମିଠା ଗୀତର ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯିଏ କଣ୍ଠଶିଳ୍ପୀ, ଯିଏ ଲିରିସିଷ୍ଟ, ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ତାଙ୍କ ସହିତ ଆମେ ବ୍ରେକଫାଷ୍ଟ ବାଣ୍ଟିବା, ତାଙ୍କ ଜୀବନର କାହାଣୀ ଜାଣିବା ଏବଂ ତାଙ୍କ ସହିତ ଅନେକ କଥା ହେବା।
କ'ଣ କ'ଣ ବ୍ରେକଫାଷ୍ଟ ବାଣ୍ଟିବ?
ବହୁତ କଥା ବାଣ୍ଟିବା। ବ୍ରେକଫାଷ୍ଟରେ ସବୁ କଥାର ଆବଶ୍ୟକତା ଥାଏ ନା, କାରଣ ବ୍ରେକଫାଷ୍ଟ ଗୋଟେ ଟାଇମ୍, ଯେଉଁ ଟାଇମ୍ରେ କି ଆମେ ସବୁ କଥାକୁ ଭଲ ପାଇଥାଉ। ସେ ଫ୍ରୁଟ୍ସ ହଉ ବା ନଟ୍ସ ହଉ ବା ବ୍ରେଡ୍ସ ହଉ, snacks ହଉ, ହେଭି ହଉ, ଏବଂ ବ୍ରେକଫାଷ୍ଟ ସବୁବେଳେ ହେଭି ହେବା ଦରକାର, ପୁରା ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇବା ଦରକାର।
Heavy breakfast ହଉ।
ଆଜିକାଲି ତ ଯେଉଁ ଝିଅମାନେ ଖାଲି ଚଣା ଟିକେ ଖାଇକି ବଞ୍ଚି ଯାଉଛନ୍ତି, ପତଳା ହେବା ଚକ୍କରରେ ଭାଇ ଭାରି ନାମ ନେଉଛନ୍ତି। ତାପରେ ଯେତେବେଳେ ଦେହ ଖରାପ ହେଉଛି, ହସ୍ପିଟାଲରେ ପଇସା ଗଣୁଛନ୍ତି। କାରଣ ଜବରଦସ୍ତ ଖାଆନ୍ତୁ, ପେଟେ ପେଟେ ଖାଆନ୍ତୁ।
ସୋ ଆଜି ପେଟେ ପେଟେ କଥା ହେବା ସହିତ, ଖାଇବା ସହିତ ବହୁତ ବଢ଼ିଆ ଗୀତ ବି ଶୁଣିବା। ତେବେ ଖାଲି ଗୀତ ମାନେ ତିଆରି କରିବା ନୁହେଁ, ଗୀତ ଲେଖିବା, ଗାଇବା ଆଉ ତିଆରି କରିବା, ସେ ଗୋଟେ ପୁରା ପ୍ରୋସେସ୍ ଭିତରେ ଅଛନ୍ତି।
ସେ ସବୁ ପ୍ରୋସେସ୍ରେ ଆପଣ ତାଙ୍କୁ ଭଲ ପାଇଛନ୍ତି, କିନ୍ତୁ ପରଦା ପଛର ମଣିଷ ବୋଲି ବହୁତ କମ୍ ଲୋକ ତାଙ୍କୁ ଚିହ୍ନିଛନ୍ତି। ଆଣ୍ଡ ପରଦା ପଛର ମଣିଷକୁ ଆଜି ଆମେ ଡାକି ଆଣିଛୁ, ନିମନ୍ତ୍ରଣ କରି ଆଣିଛୁ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଜି ଆମ ସହିତ ଉପସ୍ଥିତ ହୋଇଛନ୍ତି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ରଞ୍ଜନ କୁମାର ବେହୁରା ମହୋଦୟ।
ବେହୁରା ମହୋଦୟ, ନମସ୍କାର।
ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ନମସ୍କାର। ଭଲ ଅଛି।
ଏ ଶିକ୍ଷକତା ସହିତ ଏ ଗୀତ ଲେଖିବା, ଗୀତ ଗାଇବା, ସଙ୍ଗୀତ କରିବା, ଇଏ ସବୁର ଚଏସ୍ କେମିତି ଆପଣଙ୍କ ଭିତରେ ପଶିଥିଲା?
ଚଏସ୍ କହିଲେ ପ୍ରଥମେ ମୁଁ ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, ସେତେବେଳେ +2 ଲେବୁଲରୁ ମୋର ଗୀତ ଲେଖିବା ଆରମ୍ଭ ହେଲା। ପ୍ରଥମେ ଗୀତ ଲେଖିଲି। ମୋର ସାଙ୍ଗମାନେ ଯିଏ ଥିଲେ ସେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହୁଅନ୍ତି, ତାଙ୍କ ସାଙ୍ଗରେ ମୋତେ ନିଅନ୍ତି ଯେ ଇଲେକ୍ସନରେ ଲଢ଼ିବା ପାଇଁ କିଛି ଗୀତ ତାଙ୍କ ନାଁରେ ଲେଖ।
ଆଚ୍ଛା,
ଗୀତ ଲେଖିଲି।
ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା?
ଏଇଟା 86
ସେଇ କଲେଜ ବେଳୁ?
କଲେଜ ବେଳୁ, ମାନେ ଆପଣ ଯେତେବେଳେ କଲେଜରେ ପଢୁଥିଲେ?
ମସିହା, 1986। ହଁ, ମୁଁ +2 ଯେତେବେଳେ ପଢ଼ୁଥିଲି ସେତେବେଳେ ଗୀତ ଲେଖିବା ପରେ ପରେ ସେ ଗୀତକୁ ମୁଁ ନିଜେ ସ୍ୱର କରି ଗାଇଲି।
ଓକେ।
ଯେତେବେଳେ ଗାଇଲା ପରେ ମୋତେ ସମସ୍ତେ କହିଲେ, ଠିକ୍ ଅଛି, ସେ ଗୀତକୁ ତ ଗାଇଲୁ, ଆଉ ଭଜନ କିଛି ଲେଖ। ତାପରେ ଭଜନ ଲେଖା ହେଲା, ମଡ଼ର୍ଣ୍ଣ ବି ଲେଖା ହେଲା, ଦେଶାତ୍ମବୋଧ ବି ଲେଖା ହେଲା। ତାପରେ ସେୟାକୁ ଷ୍ଟେଜ୍ରେ ବି ଗାଇଲି ଯେଉଁ ପ୍ରୋଗ୍ରାମରେ। କିନ୍ତୁ ଏ ସଙ୍ଗୀତର ଏ ଲାଇନ୍କି ପଶିବାର ମୁଖ୍ୟ ଥିଲେ ମୋ ପରିବାରରୁ ସ୍ୱର୍ଗତ ମୋର ଦାଦା, ଯିଏ ମୋତେ ଶିଖେଇଛନ୍ତି, ଚନ୍ଦ୍ରମଣି ବେହୁରା, ଏବଂ ମୋ ଜେଜେ ବଳରାମ ବେହୁରା, ସିଏ ବି ମୋତେ ସେ ଲାଇନ୍ରେ ଉତ୍ସାହିତ କରିଛନ୍ତି ଯିବା ପାଇଁ। ତାପରେ ମୋ ବାପା ମା ସେ ବି ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ସବୁଥିରେ ମୋତେ ସାହାଯ୍ୟ କରନ୍ତି ଯେ କେମିତି ତୁ ସଙ୍ଗୀତ ବଞ୍ଚ।
ଆଚ୍ଛା, ସ୍କୁଲରେ କ'ଣ ପଢ଼ାନ୍ତି?
ସ୍କୁଲରେ ମୁଁ ମ୍ୟାଥ୍ ଆଣ୍ଡ ସାଇନ୍ସ ପଢ଼ାଏ।
ମ୍ୟାଥ୍ ସାଇନ୍ସ ଟିଚର, ଇଏ ସାହିତ୍ୟ ପ୍ରେମର କଥା କେମିତି କୁଆଡ଼େ ଆସେ?
ନା, ଆସେ ଯେମିତି ଏଇଟା ଜଣେ ଯଦି ସୃଷ୍ଟି କରିବାକୁ ଚାହିଁବ, ଯଦି ଆମେ ବିଜ୍ଞାନ ପଢ଼ଉଛେ, ଯଦି ନୂତନତ୍ୱ କିଛି ଆମେ ପାଉଛେ, ତାହେଲେ ଆମେ ସଙ୍ଗୀତରେ ବି ମଧ୍ୟ ପିଲାଙ୍କୁ ଖୁସି କରିପାରିବା।
ଆଜ୍ଞା,
ମୋତେ ପିଲାମାନେ ବି ଜାଣନ୍ତି ଯେ ସାର୍ ବି ଗଣିତ ବିଜ୍ଞାନ ପଢ଼ାଇବା ସଙ୍ଗେ ସଙ୍ଗେ ଗୀତ ବୋଲନ୍ତି।
ଟିକେ ରୋମାଣ୍ଟିକ୍ ପର୍ସନ୍ ବି।
ଆଜ୍ଞା।
ହଁ, କାହିଁକିନା ସଙ୍ଗୀତ ଶୁଣିଲେ ଆଉ ଗାଇଲେ ବି ଗୋଟେ ଅଲଗା ପ୍ରକାର ରିଆକ୍ସନ ହୁଏ, ସାଇନ୍ସରେ ବି ଅଲଗା ପ୍ରକାର ରିଆକ୍ସନ ହୁଏ।
ଆଚ୍ଛା, ଏ ଯେଉଁ ସାଇନ୍ସରେ ତ ଫିଜିକ୍ସ କେମିଷ୍ଟ୍ରିର କଥା ଅଛି, ମ୍ୟାଥମେଟିକ୍ସରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, କିନ୍ତୁ ଆପଣଙ୍କ ଗୀତ, ଯେଉଁ ଗୀତ ବହୁତ ଚର୍ଚ୍ଚାରେ ଆଜି ବି ହିଟ୍, ସାତ ଦରିଆ ଗୀତଟି ଯୋଉଟା,
ସାତ ମେଘର ରଣି ଟାଣି ମୋ ପ୍ରିୟା ଆସୁଛି, ଶକ୍ତି ମିଶ୍ର ଗାଇଥିଲେ।
ଆଜ୍ଞା, ସେ ଯେଉଁ ଗୀତଟି, ସିଏ ଅଲଗା କଥା, ଇଏ ଅଲଗା କଥା, ଇଏ କେମିତି କମ୍ବିନେସନ୍ ଯୋଡ଼ି ହେଇଥିଲା?
ନା, କମ୍ବିନେସନ୍ ଏଇଥିପାଇଁ ହେଲା, ଯେହେତୁ ମୋର ଗ୍ରାସ ରୁଟ୍ରୁ ଅଛି, ମୋ ଜିନ୍ରେ ଅଛି, ତେଣୁ ସେଥିପାଇଁ ମୋତେ ସେ ଲାଇନ୍ ମଧ୍ୟ ସେ ଟାଣିନେଲା।
ଆଚ୍ଛା, ତାହେଲେ ପ୍ରେମିକ ମଣିଷଟିଏ, ବହୁତ ପ୍ରେମ କରିଛନ୍ତି ଆପଣ।
ହଁ, ପ୍ରେମିକ ମଣିଷ ତ କଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରେମିକ ମଣିଷ ନହେଲେ ଆମେ କୌଣସି କ୍ଷେତ୍ରରେ ଆଗେଇ ପାରିବା ନାହିଁ।
ଆଚ୍ଛା,
ଯେମିତି ଆପଣ କହିଲେ ସାଙ୍ଗମାନେ କହୁଥିଲେ ଯେତେବେଳେ ନିର୍ବାଚନ ହୁଏ ସେଇ ସମୟରେ, ହଁ, ସାଙ୍ଗସାଥିମାନେ କେବେ କହିଛନ୍ତି ମୋ ପାଇଁ ଗୋଟେ କବିତା ଲେଖିଦେ, ମୋ ପ୍ରେମିକାଙ୍କୁ ଦେବି?
କଲେଜ ନିର୍ବାଚନ, ମୋ ପ୍ରେମିକା ପାଇଁ।
ହଁ, ଏମିତି ବି କହିଛନ୍ତି, କିନ୍ତୁ ସେତେବେଳେ ଟିକେ କମ୍ ଥାଏ, ଆଉ ପାଠପଢ଼ା ଟିକେ ନଜର ଥାଏ ବେଶୀ।
ଆଚ୍ଛା, ଓହୋ,
ତାପରେ ଭଜନ ଚାଲିଲା। ଭଜନ ଚାଲିଲା ପରେ ମୋର ସାଙ୍ଗ ଜଣେ ଥିଲେ, ସେ ଅବଶ୍ୟ ଆରପାରିରେ ବର୍ତ୍ତମାନ, ଗୋଲକ ମହାନ୍ତି, ବହୁତ ସୁନ୍ଦର ଗୀତ ଗାଏ। ସେ ମୋରି ଗୀତକୁ ସ୍ୱର କରି ଯାଇ ଷ୍ଟେଜ୍ରେ ଗାଇଲା।
ତାପରେ ସିଏ ମୋତେ କହିଲା କି ରଞ୍ଜନ, ତୁ ଗୋଟେ କାମ କର, ମୋ ସହିତ ଆ ପ୍ରୋଗ୍ରାମକୁ ଯିବା। ଆମେ ସାଥୀ ଯାଉ, ବହୁତ ପ୍ରୋଗ୍ରାମ କରିଛୁ। ତାପରେ ଧୀରେ ଧୀରେ ଯେତେବେଳେ କ୍ୟାସେଟ୍ ଆରମ୍ଭ ହେଲା, ଆମର କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଠାକୁରାଣୀ ଥିଲେ ମା ଗୋଜବାଣୀ। ଗୋଜବାଣୀଙ୍କର ଦୁଇଟା ଗୀତ ମୁଁ ଲେଖିଥିଲି, ସେ ଗୋଲକ ସ୍ୱର କରିଥିଲା। ଆଉ ତାପରେ ପରେ ପଛକୁ ପଛ ଚାଲିଛି, ରାଧା ବସିଛି ମୋ ଫୁଲେଇ, ମିସ୍ ତମେ କ'ଣ ହେଇଛ। ତାପରେ ଆସିଲା ସପନ ସୁନ୍ଦରୀ, ଯେଉଁଟାକି ମୋତେ ପରିଚୟ ଦେଲା। ବହୁତ ସମୟରେ ଘଟିଛି ଯେତେବେଳେ ମୋତେ କୁହନ୍ତି ସେ ଗୀତଟା ବହୁତ ବଢ଼ିଆ ହେଇଥିଲା, ଷ୍ଟେଜ୍ରେ ବି ଶକ୍ତି ମିଶ୍ର ଆଜି ପର୍ଯ୍ୟନ୍ତ ବି ଗାଉଛନ୍ତି ସେ ଗୀତକୁ। ଆଉ ପ୍ରତି ବାହାଘର କ୍ୟାସେଟ୍ରେ ଏ ଗୀତଟି ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି।
ବ୍ୟବହାର କରିଥାନ୍ତି।
ଆଚ୍ଛା, ଆପଣଙ୍କ ବାହାଘର କ୍ୟାସେଟରେ ବ୍ୟବହାର ନଥିଲା ତ?
ନାଇଁ, ମୋ ବାହାଘରର କ୍ୟାସେଟ୍ ସେତେବେଳେ ନା, ବାହାଘର ପରେ।
ଏଇଟା ଆପଣଙ୍କ ବାହାଘର ପରେ ଲେଖା ହେଇଥିଲା କି ବାହାଘର ପୂର୍ବରୁ?
ପରେ।
ବାହାଘର ପରେ।
ବାହାଘର ପରେ।
ଆପଣଙ୍କର ପ୍ରତାରଣା ଗୀତ ମଧ୍ୟ ବହୁତ ଗୁଡ଼ିକ ଅଛି, ଯୋଉଟାକି ପ୍ରତାରିତ ପ୍ରେମିକର ଗୀତ। ତ ସେ ପ୍ରତାରଣାର କଥା ଗୁଡ଼ାକ କେମିତି ସୃଷ୍ଟି ହୁଏ ଆପଣଙ୍କ ମନ ଭିତରେ?
ପ୍ରତାରଣାର ଯେତେବେଳେ ଜଣେ ଭଲ ପାଇ ଧୋକା ଖାଇଥାଏ, ସେ ମଧ୍ୟ ପ୍ରତାରିତ ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ଧୋକା ଅଛି। ତା ଦେହରେ ପ୍ରେମ କରିକି ଧୋକା ପାଏ, କେତେବେଳେ କୌଣସି କାର୍ଯ୍ୟ କରିବାକୁ ଯାଇଥିବ, କିଏ ତାକୁ ଜବାବ ଦେଇଥିବ, କିଛି କାର୍ଯ୍ୟ କରିପାରିନଥିବ କି ସମୟ ଦେଇପାରିନଥିବ, ସିଏ ବି ଧୋକା ଖାଏ। ତେଣୁ ଧୋକା ପ୍ରତାରଣାକୁ ନେଇ ଅନେକ ଗୀତ ମଧ୍ୟ ହେଇଛି। ଆଉ ଯେଉଁ ଗୀତଟିକି ସାତ ମେଘର ଡୋଣି ଟାଣି ମୋ ପ୍ରିୟା ଆସୁଛି, ସେ ଗୀତ ଏ କେନ୍ଦ୍ରାପଡ଼ାର ଜଣେ ପ୍ରଯୋଜକ ଥିଲେ, ସେ ଅରୁନ୍ଧତୀ ପାଢ଼ୀ। ସେ ହରପାର୍ବତୀ ମ୍ୟୁଜିକ୍ ଆଗେ ସୃଷ୍ଟି ଆମେ କରିଥିଲୁ ସେଠି ଯେ କେନ୍ଦ୍ରାପଡ଼ାରୁ ଆମେ କ୍ୟାସେଟ୍ କରିବା। ସେତେବେଳେ ସାର୍ଥକ ମ୍ୟୁଜିକ୍, ସମ୍ରାଟ ମ୍ୟୁଜିକ୍, ସମ୍ରାଟ ସାର୍ଥକ, MTP ଏମିତି ବହୁତ କ୍ୟାସେଟ୍ ଥିଲା, ୱାର୍ଲଡ଼ ମ୍ୟୁଜିକ୍ ଥିଲା। କିନ୍ତୁ ଆମେ ଚାହିଁଲୁ କେନ୍ଦ୍ରାପଡ଼ାରୁ ଯାଇ କେମିତି ଆମେ କ୍ୟାସେଟ୍ କରିବା। ଯାହା ଅରୁନ୍ଧତୀ ପାଢ଼ୀଙ୍କ ପ୍ରଯୋଜନାରେ ଗୀତିକାର ଦିଲୀପ କୁମାର ପାଢ଼ୀ ସେ ଗୀତ ଲେଖିଥିଲେ। ମୋ ସହିତ ହଁ, ମୁଁ ସ୍ୱର କରିଥିଲି।
ଆପଣ ଏହାର ସ୍ୱର କରିଥିଲେ?
ମୋ ସହିତ ଜଣେ ସାଙ୍ଗ ଥିଲେ।
ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ମୋ ଜଣେ ସାଙ୍ଗ ଥିଲେ ପ୍ରଦ୍ୟୁମ୍ନ ଜେନା, ସେ ମଧ୍ୟ ମୋ ସହିତ ସ୍ୱରରେ ଥିଲେ। ସେତେବେଳେ ଆମେ ସାଙ୍ଗ ହେଇ ସବୁ କରୁଥିଲୁ। ଯାହା ହଉ ସେ ନାଇଁ, ଯୋଡ଼ି ଭାଙ୍ଗିନି, ଆଜି ପର୍ଯ୍ୟନ୍ତ ଅଛି।
ଯୋଡ଼ି କାହିଁ ଭାଙ୍ଗିଲା ତାହେଲେ?
କିନ୍ତୁ ସିଏ ଗୋଟେ ଲାଇନରେ ରହିଗଲା, ସିଏ ଯାତ୍ରା ଦୁନିଆରେ ରହିଗଲା। କହିଲା ଡ୍ରାମା ଡିରେକ୍ସନ୍ ଦେବ ଏବଂ କରୁଛି, ଗୋଟେ ଗୋଟେ କାମ କରୁଛି।
ଆପଣ ବି ତ ଯାତ୍ରାରେ ଗୀତ
ହଁ, ଯାତ୍ରାରେ ଗୀତ କରିଛି।
ତ ସେଇ ଯୋଡ଼ିଟା ତାହେଲେ କାହିଁକି ଏବେ ଆଉ ଆମେ
ନା, ଯେହେତୁ ଆମେ ଯାତ୍ରାରେ ଯାଉ, ଯାତ୍ରାଟା
ବର୍ତ୍ତମାନ ସୋସିଆଲ ସାଇଟ୍ରେ, ୟୁଟ୍ୟୁବରେ ଯୋଉ ଗୀତ ଗୁଡ଼ିକ ଆସୁଛି ବା ଯୋଉ ଭିଡ଼ିଓଜ ଗୁଡ଼ାକ ଆସୁଛି, ସେଥିରେ ଆପଣ ସୋଲୋ ଆସୁଛନ୍ତି।
ହଁ, ଏବେ ସୋଲୋ ଆସୁଛି।
କାହିଁକି ଦି ଜଣ ବନ୍ଧୁ ଭିତରୁ କ'ଣ ପାଇଁ ବନ୍ଧ ଭାଙ୍ଗିଗଲା?
ନା, ବନ୍ଧ ତ ଭାଙ୍ଗିନି, ସେଠି ଗୋଟେ ସାଇଡ଼ ହେଇଗଲା ଗୋଟେ ସାଇଡ଼। ତେଣୁ ମୁଁ ଦେଖିଲି ଯଦି ସାଇଡ଼ ହେଇଛି, ମୁଁ ମୋର କରିଯିବି କାର୍ଯ୍ୟ।
ଆଚ୍ଛା, ଓକେ। ମନୋରଞ୍ଜନ ସାର୍ ଅଛନ୍ତି ଗୁଜୁରାଟରୁ।
ମନୋରଞ୍ଜନ ଅଛନ୍ତି।
Good morning.
Good morning ma'am.
Sir.
Good morning sir.
କ'ଣ ପ୍ରଶ୍ନ?
ସାର୍, ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣେଇବି, କାହିଁକି ନା ପ୍ରତି କଳାକାରଙ୍କୁ ସିଏ ପରଦା ଉପରକୁ ଆଣିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ
ଆପଣଙ୍କୁ ବେଶୀ ଧନ୍ୟବାଦ, ଆପଣ ଗୁଜୁରାଟରେ ରହି ମଧ୍ୟ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ନ୍ୟୁଜ୍ ସେଭେନକୁ ଭଲ ପାଉଛନ୍ତି।
ହଁ,
Thank you very much.
ହଁ ସାର୍, ଆଉ ରଞ୍ଜନ ଭାଇ, ରଞ୍ଜନ ସାର୍ଙ୍କ ସହିତ ମୁଁ କଥା ହେବା ପାଇଁ ଫୋନ୍ କରିଥିଲି।
ରଞ୍ଜନ ଭାଇ।
ହଁ, ରଞ୍ଜନ ଭାଇ।
କୁହନ୍ତୁ।
ପଚାରନ୍ତୁ।
କୁହନ୍ତୁ।
ହଁ, ରଞ୍ଜନ ଭାଇ ସହିତ ମୁଁ ପ୍ରଥମେ ତାଙ୍କ ସହିତ ବହୁତ କାମ ବି ଆଗରୁ ମୁଁ କାମ ବି କରିଛି ତାଙ୍କ ସହିତ। ସ୍କ୍ରିପ୍ଟ, ମୁଁ ଜଣେ ଲିରିସିଷ୍ଟ, ଜଣେ ସ୍କ୍ରିପ୍ଟ ରାଇଟର, ତାଙ୍କ ସହିତ କାମ ବି କରିଛି। ତାଙ୍କ ସହିତ ପ୍ରଥମ ମୋର ଚିହ୍ନା ଭାଇ ତାଙ୍କ ସହିତ ମାନେ କିଛି ସୁଟିଂ ହେଇକା କରିପାରିଲିନି। ସୁଟିଂ ହେଇଥିଲା ଆମର ତୁ ମୋ ପାଇଁ ମୁଁ ତୋ ପାଇଁ, ସେ ସୁଟିଂ ହେଇପାରିଲା ନାହିଁ। ଆଉ
ସେଇଟା ମନ ଭିତରେ ଦୁଃଖ ରହିଯାଇଛି ନା, ସୁଟ୍ ହେଇପାରିଲାନି ବୋଲି।
ଦୁଃଖ ରହିଯାଇଛି। ତାପରେ ମୁଁ ବହୁତ, ତାପରେ ଏବେ ବି ମୁଁ କଲିଣି 25-26ଟା ପାଖାପାଖି ସର୍ଟ ଫିଲ୍ମ କରିଛି ନିବେଦନ ସହିତ ଡିରେକ୍ସନରେ। ଆଉ ଗୀତ ବି ଲେଖିଛି।
କ୍ୟା ବାତ ହେ।
ମୁଁ 12 ବର୍ଷ, 12 ବର୍ଷ ଷ୍ଟ୍ରଗଲ୍ ସିନେମା ଲାଇନ୍, କାହିଁକି ମୁଁ ଡିଫେନ୍ସ ଆର୍ମିରେ ଜବ୍ କରୁଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି।
ଶୁଣନ୍ତୁ, ସିନେମା ଲାଇନ୍ ହିଁ ସେଇଆ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଷ୍ଟ୍ରଗଲ ହିଁ ଥାଏ। ପ୍ରତ୍ୟେକଟି କଳାକାର କେହି ଏଠି ବିନା ଷ୍ଟ୍ରଗଲରେ କିଛି ପାଇନାହାନ୍ତି।
ହଁ ସାର୍, ଷ୍ଟ୍ରଗଲ୍।
ତେଣୁ ଷ୍ଟ୍ରଗଲ ଚାଲି ରହିଥାଉ। ମୋର ବି ଷ୍ଟ୍ରଗଲ ଜାରି ରହିଛି। ମୋତେ କେତେବେଳେ ସିନେମା ମିଳିବ, ମିଳିନି ଏପର୍ଯ୍ୟନ୍ତ। Thank you very much.
Struggle କରୁଥାଅ, କେବେ ନା କେବେ ତ ମିଳିବ। ଧନ୍ୟବାଦ। ବିଦ୍ୟାଧର ଅଛନ୍ତି
ଅନୁଗୁଳରୁ। Good morning.
Good morning sir.
ଆଜ୍ଞା।
Sir, କ'ଣ ପ୍ରଶ୍ନ?
ସାର୍, ରଞ୍ଜନ ସାର୍ଙ୍କର ମୁଁ ଷ୍ଟାଫ୍ କହୁଛି, ସ୍କୁଲ ଷ୍ଟାଫ୍।
ଆଜ୍ଞା।
ଆଚ୍ଛା।
ଆଚ୍ଛା, ସ୍କୁଲ ଶିକ୍ଷକ।
ସାର୍, ଆପଣ କ'ଣ ପଢ଼ନ୍ତି?
ଆଜ୍ଞା। ଗୋଟେ ସ୍କୁଲରେ ସାଇନ୍ସ।
ଆପଣ ବି ସାଇନ୍ସ?
ଆଜ୍ଞା।
ଆଚ୍ଛା।
ଆଚ୍ଛା, ଏମିତି କେତେବେଳେ ହେଇଛି ମାନେ ଦି ଜଣ ସାଇନ୍ସ ଟିଚର ସାହିତ୍ୟ ଦିଦିକୁ ନେଇକି କିଛି ଲେଖିଛନ୍ତି?
ହଁ ସାର୍, ସାର୍ ଯେତେବେଳେ ଲେଖା ଲେଖି କରନ୍ତି ମୋତେ ବି ଡାକନ୍ତି, ପାଖରେ ବସାନ୍ତି।
ଓ, ସାହିତ୍ୟ ଦିଦିକୁ ଦେଖିକି?
ନା, ସେମିତି ନାହିଁ, ସାର୍ଙ୍କ ସହିତ ବସିକି ଆମେ ଆଲୋଚନା କରୁ ଗୀତ ବିଷୟରେ।
ଆଚ୍ଛା, କେତେବେଳେ ଷ୍ଟାଫ ରୁମରେ ଏମିତି ମନ ହେଇଥିବ ଆଜି କିଛି ଡିସ୍କସନ କରିବାନି, ଆଜି ଗୀତ ଟିକେ ଗାଇବା, ସାର୍ଙ୍କୁ ସେମିତି ରିକ୍ୱେଷ୍ଟ ହୁଏ?
ହଁ, ସାର୍ଙ୍କର ଏମିତି ମାନେ ଯେତେବେଳେ ଯୋଉ ସମୟରେ ଚାହିଁବେ ସାର୍ ଗୀତ ବୋଲିବେ।
ଆଚ୍ଛା,
ଆରେ ବା,
ସାର୍ଙ୍କର ସେମିତି କିଛି ନାହିଁ, ମାନେ ବହୁତ
ଓକେ।
ମାନେ ଯେତେବେଳେ ଯେ
ରୋମାଣ୍ଟିକ ସାର୍ ବି।
ଆଚ୍ଛା, ସାର୍ ରାଗନ୍ତି?
ନା, ସାର୍ ମୋଟେ ରାଗନ୍ତିନି, ବହୁତ ମିକ୍ସିଂ ପରେ ଆମ ସହିତ ବହୁତ ମାନେ ଷ୍ଟାଫ ସହିତ ବହୁତ ମିଶନ୍ତି, ବହୁତ ରୋମାଣ୍ଟିକ ଗୀତ ସବୁବେଳେ ବୋଲୁଥିବେ, କହିବେ ଏଇ ଗୀତଟା ଶୁଣନ୍ତୁ, ଏଇଟା କେମିତି ହେଇଛି ସଙ୍ଗୀତ, ଏଇଟା କେମିତି ହେଇଛି, ଏମିତି ଖାଲି କହୁଥିବେ ସାର୍।
ଆଚ୍ଛା, ଆପଣଙ୍କୁ କୋଉ ଗୀତଟା ତାଙ୍କର ବହୁତ ଭଲ ଲାଗେ?
ସାର୍ଙ୍କର ଏବେ ଗୋଟେ ନୂଆ ଗୋଟେ, ସାର୍ ତ ସବୁବେଳେ ଛାଡୁଛନ୍ତି, ଆମର ଫେସବୁକରେ ଛାଡୁଛନ୍ତି, ଆମର ହ୍ୱାଟ୍ସଆପରେ ଛାଡୁଛନ୍ତି।
ଆଜ୍ଞା
ଗୀତଟା ମୁଁ ଭୁଲି ଯାଇଛି ଆମର ସେଟା, ସେ ସାର୍ଙ୍କର ମନେ ଥିବ, ସେ ଭୁଲି ଯାଇଛି ଟୋନଟା ସାର୍ କହିପାରିବେ ନୂଆଟା ଏବେ ସେ ଗୋଲାପ ଉପରେ ଥିଲା ଗୋଟେ।
ଆଜ୍ଞା, ସାର୍ କୋଉଟା କହୁଛନ୍ତି?
ନିଶ୍ଚୟ।
ହଁ, ବିଦ୍ୟାଧର ସାର୍,
ଆଜ୍ଞା,
କେଉଁ ଗୀତଟା କହୁଛନ୍ତି କହିଲେ?
ଚିପି ଚିପି ଗୋଲାପ କଣ ସେଟା ଭୁଲିଗଲି।
ଟିପି ଟିପି ଗୋଲାପ
ଟିପି ଟିପି ଗୋଲାପ।
ଟିପି ଟିପି ଗୋଲାପ?
ହଁ, ଗୋଲାପ କଣ୍ଟା ନା କଣ ସେଟା?
ହଁ, ନାଇଁ, ସେ ଗୋଟା ସ୍ୱାର୍ଥପର ଗୀତ କଥା କହୁଛନ୍ତି କି?
ନାଇଁ ନାଇଁ ନାଇଁ, ଆପଣ ଏବେ ଆମେ ଆଲୋଚନା କରିଥିଲେ ସେଟା।
ହେଇଥିବ ବୋଧହୁଏ।
ଓ, ଏବେ ଗୋଟେ ଆଲୋଚନା ହେଉଥିଲା ଯେଉଁଟା?
ଆପଣ ଏବେ ଗୋଟେ କ'ଣ ଆଲୋଚନା କର।
ଚିପି ଚିପି ଇଏ କଣ ଭୁଲି ଯାଇଛି ସେ ଆଲବମଟା ନାଁଟା।
ଓକେ, କିଛି ନାହିଁ, ଆପଣ ମନେ ରଖିଛନ୍ତି, ଭଲ ପାଉଛନ୍ତି, thank you very much.
ଆଚ୍ଛା, ଠିକ ଅଛି, ଓକେ, ଫାଇନ୍। ମନେ ରଖିଛନ୍ତି, ହଁ, ସେତିକି ବଡ଼ କଥା।
ତେବେ ଇଏ ତ ସ୍କୁଲ ଷ୍ଟାଫ୍ ରୁମ୍ ଭିତରେ ଯେଉଁ ଚର୍ଚ୍ଚା ଭିତରେ ଏମିତି କି ସଙ୍ଗୀତ ବାହାରୁଥାଏ?
ହଁ, ସଙ୍ଗୀତ ବାହାରେ ସମସ୍ତେ କୋଅପରେଟ୍ କରନ୍ତି।
ଏମିତି କେତେବେଳେ କୌଣସି ଟିଚରକୁ ଦେଖି ଲେଖିଛନ୍ତି କି ଅଭିମାନୀ ରାଗିଥିବେ କୌଣସି ଟିଚରକୁ ନେଇକି?
ନାଇଁ, ଟିଚରକୁ ଦେଖି ତ ଲେଖେନି ମୁଁ। ଯେତେବେଳେ ନାଇଁ, ଯେତେବେଳେ ମୁଁ ସ୍କୁଲରେ ଥାଏ, ଷ୍ଟାଫ୍ କମନ୍ ରୁମ୍ରେ ବସିଲା କ୍ଷଣି ସମସ୍ତେ ପ୍ରାୟ ମୋତେ କୋଅପରେଟ୍ କରନ୍ତି।
ହଁ କହିଲେ ତ ସ୍କୁଲରେ ଗଲେ ବହେ ଖାଇବେ, ତେଣୁକରି ଆଉ କହିବେ ବି ନାହିଁ।
ଆମର ଯେ ମ୍ୟାଡ଼ାମ୍ ଅଛନ୍ତି, ସାର୍ମାନେ ଅଛନ୍ତି, ଆମର ହେଡ଼ମାଷ୍ଟର ଯେ Biswal sir, Bijay sir, Prasanna sir, ସମସ୍ତେ ଏନକରେଜ୍ କରନ୍ତି। ଆମର କୁଞ୍ଜ ସାର୍, ବୟୋଜ୍ୟେଷ୍ଠ ସାର୍, ସେ ଜଣେ ସଙ୍ଗୀତ ସାର୍ ଆମର, ଲେଖନ୍ତି, ବଢ଼ିଆ ଲେଖନ୍ତି, କୁଞ୍ଜ ବିହାରୀ ପାଣି। ଆଉ ହିନ୍ଦୀ ଶିକ୍ଷକ, କିନ୍ତୁ ବଢ଼ିଆ ଲେଖନ୍ତି, ଭଲ ବି ଗାଆନ୍ତି ପୁରାତନ ସ୍ୱରରେ।
ଆଚ୍ଛା, ଓକେ
ଆଉ ସିଏ ବହୁତ କୋଅପରେଟ୍ କରନ୍ତି। ଆଉ ବିଜୟ ସାର୍ ମଧ୍ୟ କୋଅପରେଟ୍ କରନ୍ତି। ଆଉ ବିଶ୍ୱାଳ ସାର୍, ଆମର ଯେ ସତ୍ୟାନନ୍ଦ ବିଶ୍ୱାଳ ହେଡ଼ମାଷ୍ଟର ଅଛନ୍ତି ସ୍କୁଲର, ଆମର କପିଳମୁନି ନୋଡ଼ାଲ ହାଇସ୍କୁଲ, ପ୍ରଥମରୁ ଦଶମ ଯାଏଁ ଅଛନ୍ତି, ସେ କ୍ଲାସ୍ ଅଛି ଆମର। ଆଉ ସବୁ ଶିକ୍ଷକ ଆମର ସରୋଜ ସାର୍ ହୁଅନ୍ତୁ, ରାଜୁ ସାର୍ ହୁଅନ୍ତୁ, ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ଆଉ ଆମର ମ୍ୟାଡ଼ାମ୍ ମାନେ ଯିଏ ଅଛନ୍ତି, ଚିନ୍ମୟୀ ମ୍ୟାଡ଼ାମ୍ ହେଲେ, Priyadarshini madam, Gitanjali madam, Anuradha madam, ଆଉ ଆମର ରହିଲେ କିଏ ନିବେଦିତା ମ୍ୟାଡ଼ାମ୍, ସମସ୍ତେ ଭଲ ପାଆନ୍ତି।
ସମସ୍ତେ।
ଓକେ, ସବୁ ଶିକ୍ଷକମାନେ ନିହାତି ସପୋର୍ଟ କରନ୍ତି। ଶିକ୍ଷକଙ୍କ କଥା କହିଲେ, ପତ୍ନୀଙ୍କ କଥା କହିନାହାନ୍ତି, କହିବେ ଆଗକୁ।
ନାଇଁ, ଗାର୍ଲସ ହାଇସ୍କୁଲରେ ହେଲେ ମଧ୍ୟ ସେଠି ମଧ୍ୟ ପିଲାମାନେ ବହୁତ କୋଅପରେଟ୍ ଏବଂ ଆମର ଷ୍ଟାଫ୍ ମଧ୍ୟ ବହୁତ କୋଅପରେଟ୍ ଥିଲେ।
ଆଚ୍ଛା
ଆଚ୍ଛା,
ଆମର ଯିଏ ସେକ୍ରେଟାରୀ ଥିଲେ ସେ ସ୍କୁଲର, ସେ ଜଣେ ତବଲା ଶିକ୍ଷକ।
ହଁ ହଁ, ଆଚ୍ଛା,
ଆଚ୍ଛା,
ତେଣୁ ସିଏ ମୋତେ ଯେତେବେଳେ ରଖିଲେ, ମୁଁ କଣ୍ଡିସନ୍ କରିଥିଲି, ମୁଁ କହିଲି ସାର୍, ମୋର ଯେତେବେଳେ ପ୍ରୋଗ୍ରାମ୍ ପଡ଼ିବ କି ସଙ୍ଗୀତ ଲାଇନ୍ରେ କ'ଣ କ୍ୟାସେଟ୍ ଫ୍ୟାସେଟ୍ କରିବାକୁ ଗଲି, ମୋତେ ଟିକେ ଛୁଟି ଦେବେ।
ହୁଁ ହୁଁ,
ସେ କହିଲେ କିଛି ନାହିଁ, ଆପଣଙ୍କ ପାଇଁ ସବୁ ଫ୍ରି।
ବାह, କ୍ୟା ବାତ ହେ।
ବହୁତ ବଢ଼ିଆ।
ଏମିତି ଶିକ୍ଷକ ରହିବା ଦରକାର ମଧ୍ୟ, ଏମିତି ଗୋଟେ ଟିମ୍ ରହିବା ଦରକାର।
ଏମିତି ଟିମ୍ ରହିବା ଦରକାର।
ମନୋଜ ଅଛନ୍ତି ଗଞ୍ଜାମରୁ। Good morning. Hello ଆଜ୍ଞା,
hello. ହଁ, ନମସ୍କାର, good morning sir.
Good morning. ନିଦ ଭାଙ୍ଗିନି କି ଭାଇ?
ନାଇଁ, ନିଦ ଭାଙ୍ଗିଛି ତ ଟିକେ ଖୁସି ଲାଗୁଛି।
ଆଚ୍ଛା, ବହୁତ ଖୁସି ଲାଗୁଛି। ତାହେଲେ କ'ଣ ପଚାରି ଦିଅନ୍ତୁ ବହୁତ ଖୁସିରେ।
ହୁଁ। ହଁ, good morning sir.
Good morning.
ହଁ ସାର୍, ମୁଁ ବି ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆପଣ ଯୋଉ ଗୀତ ଲେଖୁଛନ୍ତି, ମୁଁ ବି ଗୀତ ଲେଖେ, କିନ୍ତୁ ମାନେ କେହି ଜାଣିନାହାନ୍ତି। ମୁଁ ଏମିତି କେତେ ଗୀତ ପଠେଇଥିଲି ମାନେ ଆଙ୍କୁ ନିଜାମ ସାର୍ଙ୍କ ପାଖକୁ, ସେ ଦେଖିଥିଲେ, କିଛି କହିନଥିଲେ।
ଆଚ୍ଛା,
ଆଉ ଗୀତ ବି ଲେଖେ, ଗୀତ ଗାଏ, ଷ୍ଟେଜ ପ୍ରୋଗ୍ରାମରେ ଗାଁ ଗହଳିରେ ଗାଏ, ଏମିତି ସବୁ ଚାଲେ। ଆଉ କଣ କେମିତି ହେବ ଆଗକୁ ଟିକେ, କଣ କେମିତି ହେବ ଆପଣ କହିବେ ବୋଲି ମୋର।
ହଉ,
ଠିକ୍ ଅଛି, ଚେଷ୍ଟା ଜାରି ରଖନ୍ତୁ, ଆଗକୁ ଅଛି, ବହୁତ ସମୟ ଅଛି, ଆପଣ
ଆଜ୍ଞା। ହୁଁ।
ବହୁତ ସମୟ ଅଛି,
ଲେଖିପାରିବେ।
ଟିକେ ସାର୍, ଗୋଟେ ଲାଇନ ମୁଁ ଗାଉଛି, ଆପଣ ଶୁଣନ୍ତୁ।
ହଁ, ଠିକ୍ ଅଛି।
ଶୁଣ
ଆଜ୍ଞା ଆଜ୍ଞା।
ଆଲବମରେ।
ଶୁଣ,
ହଁ।
ଏକା ଚାଲୁଥିଲେ ଭଲ ଲାଗୁନାହିଁ, ସାଥେ କେହି ନାହିଁ ମୋର, ସାଥେ କେହି ନାହିଁ, ଏକା ବୁଲୁଥିଲେ ଭଲ ଲାଗୁନାହିଁ, ସାଥେ କେହି ନାହିଁ ମୋର, ସାଥେ କେହି ନାହିଁ, କାମିନୀ ବି ନାହିଁ, ମାନିନୀ ବି ନାହିଁ, କାମିନୀ ବି ନାହିଁ, ମାନିନୀ ବି ନାହିଁ, କେମିତି ବଞ୍ଚି।
କେମିତି ବଞ୍ଚିବି, ବଞ୍ଚିଥାଅ।
କାମିନୀ ମାନିନୀ ପରେ ବାକି ନା ଭୁଲିଗଲେ, ସେଥିପାଇଁ ଫୋନ କଟିଗଲା।
ଓକେ, ଆପଣ ଭଲ ଲେଖୁଛନ୍ତି, ଲେଖା ଜାରି ରଖିଥାନ୍ତୁ ଏବଂ ସବୁବେଳେ ସକ୍ସେସ୍ ଏମିତି ସାଙ୍ଗେ ସାଙ୍ଗେ ମିଳିଯାଏ ନାହିଁ। ଏବଂ ସାର୍ଙ୍କର ଏଇ ଗୀତ ଲେଖିବା ପଛରେ ମଧ୍ୟ ବହୁତ ଗୀତକୁ ଆପଣ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିଥିବ ସାର୍।
ହଁ, ବହୁତ ପଡ଼ିଛି।
ଏମିତି ଆପଣ ଅନ୍ୟ କୌଣସି ମ୍ୟୁଜିକ୍ କମ୍ପୋଜରଙ୍କ ପାଖକୁ ଗଲାବେଳେ ଆପଣଙ୍କର ଗୀତ ବି ସେମାନେ ରିଜେକ୍ଟ କରିଦେଇଥିବେ।
ନାଇଁ, ରିଜେକ୍ଟ କରିନାହାନ୍ତି ତ। ମୁଁ ପ୍ରାୟତଃ କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯାଇନି।
ଆଚ୍ଛା, ଆପଣ ନିଜେ ଗୀତ ଲେଖନ୍ତି, ନିଜେ ମ୍ୟୁଜିକ୍ ତିଆରି କରନ୍ତି, କ'ଣ ପାଇଁ କେବେ ଭାବି ନାହାନ୍ତି କି?
ନା, ଯେତେବେଳେ ପ୍ରଥମେ ମୁଁ ଲେଖିଲି, ଗୀତ ଲେଖୁଥିଲି, ଯେତେବେଳେ ଆମେ ଗୋଟେ ଗୀତ ଲେଖୁ ସେତେବେଳେ ଗୋଟେ ସ୍ୱର କରି ଲେଖିଥାଉ।
ଆଜ୍ଞା,
କିଛି ଗୀତିକାର ଅଛନ୍ତି ପୁରୁଣା ସ୍ୱରକୁ କପି କରିକି ଲେଖିଥାନ୍ତି, ତାପରେ ସ୍ୱର ଅଲଗା ହୋଇଥାଏ। କିନ୍ତୁ ମୁଁ ଯେତେବେଳେ ଗୀତ ଲେଖେ ମୋ ନିଜସ୍ୱ ଗୋଟେ ନୂଆ କ୍ରିଏସନ୍ କରିଥାଏ।
ଆଚ୍ଛା,
ତେଣୁ ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ ରେକର୍ଡ଼ କରେ।
ଆପଣ ଲାଇଟ୍ ମ୍ୟୁଜିକ୍ ମଧ୍ୟ ପଢ଼ିଛନ୍ତି,
ଆଜ୍ଞା।
କୋର୍ସ ହଁ
ସେଥିରେ କୋର୍ସ ମଧ୍ୟ କରିଛନ୍ତି।
ହଁ, ସେଥିରେ ମୁଁ ଲାଇଟ୍ ମ୍ୟୁଜିକ୍ରେ କଲଚର୍ ଟିକେ ଅଧିକା ସମୟ ଦେଇଛି, କାରଣ ଆଜିକାଲିଆ ଗୀତ ପାଇଁ ଯଦି ଆମେ ଲାଇଟ୍ ମ୍ୟୁଜିକ୍ ଟିକେ ନ ରଖୁଛୁ ତାହେଲେ ୟୁଟ୍ୟୁବରେ ଗୀତ ଚାଲିବ ନାହିଁ।
ହଁ ହଁ ଆଜ୍ଞା।
ତେଣୁ ସେଇଥିପାଇଁ ତାପରେ ଆଗ ଧାଡ଼ିର ସିଙ୍ଗରମାନଙ୍କୁ ଟିକେ ନେଇ ଯଦି ନ କରିବା, ତେଣୁ ସେମାନେ ଆଗେ ଗୀତ ଦେଖୁଛନ୍ତି, ମ୍ୟୁଜିକ୍ଟା ଦେଖୁଛନ୍ତି, ସ୍ୱରଟା କେମିତି ଅଛି, ଲେଖାଟା କେମିତି ଅଛି।
ଆଜି ଆଗ ଧାଡ଼ିରୁ ନେଇ ସେଦିନର ଆଗ ଧାଡ଼ିର ପ୍ରତ୍ୟେକଟି କଣ୍ଠଶିଳ୍ପୀ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି, ତଥାପି କୋଉ ସିଙ୍ଗରଙ୍କ ସହିତ ବେଶୀ କମ୍ଫର୍ଟେବଲ ଆପଣ?
ଆଜ୍ଞା, କମ୍ଫର୍ଟେବୁଲ୍ ତ ବହୁତ ସିଙ୍ଗର, କାହା ନାଁ ଧରିବି, ସମସ୍ତେ ଭଲ।
ସମସ୍ତେ।
ତଥାପି କିଏ କ୍ୱିକ୍ ବେଶୀ ଧରି ନାହାନ୍ତି?
ଯେତେବେଳେ ଶୁଣନ୍ତୁ, ଯେତେବେଳେ ସୁଭାଶିଷ ମହାକୁଡ଼, ମିଟୁ ମହାକୁଡ଼, ସେ ବହୁତ ଭଲ ସିଙ୍ଗର, ମଝିରେ ତାଙ୍କର ଗଳା ଖରାପ ହେଇଯାଇଥିଲା।
ହୁଁ
ତାପରେ ସେ ଆଉ ରୋମାଣ୍ଟିକ୍ ଗୀତକୁ ଛାଡ଼ି ଯେତେବେଳେ ସରୋଜ ନନ୍ଦ କମ୍ପୋଜିସନରେ ଗାଉଥିଲେ, ବଢ଼ିଆ ଗୀତ ଗାଉଥିଲେ, ରୋମାଣ୍ଟିକ୍ ଗୀତ।
ଆଜ୍ଞା।
ତାପରେ ସେ ଛାଡ଼ିଦେଲେ। ତାପରେ ଆସିଲେ ସେ କମେଡ଼ି ଗୀତ ଗାଇଲେ, ଏ ଗୌରା, ଏଇଭଳି ଗୀତ ସବୁ କଲେ।
ହୁଁ
ତାପରେ ଆମେ ତାକୁ ଗୋଟେ କ୍ରିଏସନ୍ କଲୁ ନୂଆ, ଯେ ଇଏ ମଧ୍ୟ ପୁଣି ଫେରିପାରିବେ ପୂର୍ବ ଅବସ୍ଥାକୁ। ଆମେ ଜହ୍ନଠୁ ସୁନ୍ଦର ମୋ ପ୍ରିୟାର ମୁହଁ ଗୋଟେ ଗୀତ ସପନ ସୁନ୍ଦରୀ କ୍ୟାସେଟ୍ର ଦେଇଥିଲୁ ତାକୁ, ଆଉ ବଢ଼ିଆ ଗାଇଥିଲେ।
ଆଚ୍ଛା,
ଆଉ ସେ ଗୀତ ମଧ୍ୟ ସେ ଟିଭିରେ ଶୋ କରିକିରି ବହୁତ ପପୁଲାରିଟି ହେଇଥିଲା ସପନ ସୁନ୍ଦରୀ କ୍ୟାସେଟ୍ର।
ବିଲକୁଲ ବିଲକୁଲ।
ଆଉ ସବୁ ଗୀତ ବି ଭଲ ହେଇଥିଲା।
ଆପଣଙ୍କର ପ୍ରତ୍ୟେକଟି ଗୀତ ହିଟ୍, ଗର୍ବ ଲାଗେ ସେଥିପାଇଁ?
ନା, ଗର୍ବ କରିନି କେବେ, କାହିଁକି ନା ମୁଁ ନିମିତ୍ତ ମାତ୍ର।
କାହିଁକି? ଆଚ୍ଛା,
ମୁଁ କେବେ କହେ ନା ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବି, ମୁଁ ସ୍ୱର୍ଗ ଉପରେ ପହଞ୍ଚିଗଲିଣି। ଜୀବନରେ ଏମିତି ଆଗକୁ ଆଗକୁ ଆଉ ଆଗକୁ ଯିବାକୁ ପଡ଼ିବ। ତେଣୁ ଆମେ ନିଜକୁ ଛୋଟ ମଣିଲେ ଆଗକୁ ଆମେ ଯାଇପାରିବା।
ଆଗକୁ ବଡ଼ ହବା ପାଇଁ ଚିନ୍ତା କରିପାରିବା,
ନା, ବଡ଼ ହେବା ପାଇଁ ଚିନ୍ତା କରିବା ଯେ।
ନିଶ୍ଚୟ।
ମାନେ କାମରେ ବଡ଼ ହବା ପାଇଁ ଆଉ ବଡ଼ ବଡ଼ କାମ କରିବା ପାଇଁ।
ହଁ ହଁ
ନିଶ୍ଚୟ।
ଯାଅ ଯାଅ, ବିଜ୍ଞାନ ସାର୍ ଆମକୁ ଖୁସି କରାଉଛନ୍ତି ଆଜି।
ତେବେ କୈଳାସ ଅଛନ୍ତି ଫୋନରେ।
କୋଉଠୁ ଭାଇ?
ଏଇ ବସପୁର, ବସପୁର।
ଆଚ୍ଛା, ସାର୍ଙ୍କ ଗାଁ ପାଖରୁ।
Good morning, good morning.
Good morning.
Good morning.
ସାର୍ଙ୍କ ଗାଁ ପାଖରୁ।
ହଁ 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 ହଁ।
ଆଚ୍ଛା, କ'ଣ ପଚାରିବେ ସାର୍ଙ୍କୁ?
ସାର୍ଙ୍କର ତ ସେ ସପନ ସୁନ୍ଦରୀ କ୍ୟାସେଟରେ ହିଁ ସାର୍ ଚିହ୍ନା ହେଲେ ଲୋକଙ୍କ ସହିତ। ଜାଣିପାରୁଛନ୍ତି ସାର୍, ମେଘୁ କହୁଛି, ମେଘୁ।
ହଁ ହଁ, ମେଘୁ, ଯାହା ହଉ।
ଆମେ ବି ବହୁତ ପ୍ରୋଗ୍ରାମ କରିଛୁ ସାର୍ଙ୍କ ସହିତ।
ହଁ ହଁ
ଆଉ ଆମେ ଗୋଟେ ଟିମ୍ ସେତେବେଳେ ଥିଲୁ ବହୁତ ସେତେବେଳେ ଜିନିଷ ଆଉ
ଏବେ କାହିଁ ନାହାନ୍ତି? ଏବେ କାହିଁ ନାହାନ୍ତି ଟିମ୍?
ଏବେ ଆଉ ଅଲଗା ଅଲଗା ସବୁ ହେଇଗଲେ। ସାର୍ ଗୋଟେ ସ୍କୁଲ ଗଲେ, ସେ ତାବଲିଷ୍ଟ ଗୋଟେ ଥିଲେ ମଙ୍ଗୁ ବୋଲି ଗୋଟେ ପିଲା, ସିଏ ଅଲଗା ସ୍କୁଲ ଗଲା, ଆମେ ବି ଅଲଗା ଆଡେ ଗଲୁ।
ହୁଁ
ଏମିତି ପିଲା ସବୁ ଖେଳେଇ ହେଇଗଲେ ଆଡେ ସାଡେ। ଆଉ
ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଆଉ କେହି ଅଲଗା ନାହାନ୍ତି, ସମସ୍ତେ ଏକାଠି ହେଇଯାଆନ୍ତୁ ପୁଣି। ଆପଣ ଯେଉଁଭଳି ଭାବେ ହିଟ୍ ସବୁ କରିଛନ୍ତି ସେଇଭଳି ହିଟ୍ କରନ୍ତୁ, ଏଇଆ ଅନୁରୋଧ ରହିବ।
ଏଇ ସାର୍ଙ୍କର ଏବେ ଗୋଟେ ମୁଁ ଦେଖିଥିଲି, ସେ ଦେବୀ ଯୋଉ ଗୀତଟି ଗାଇନି କି ଆମର ଏବେ ରିସେଣ୍ଟ,
ହୁଁ
ସେଇ ଗୀତଟି ଟିକେ ଭଲ ଲାଗୁଥିଲା। ସେ ଦେଖିଥିଲି ପଦ ସାର୍ଙ୍କ ପଦ ସାର୍ ଦେଖାଉଥିଲେ।
ହଁ।
ଓକେ।
ନାଇଁ, ଆହୁରି ବହୁତ ଗୀତ ବାହାରିଲାଣି। ଏବେ ଯେଉଁ ସ୍ୱାର୍ଥପର ଗୀତ ଚାଲିଛି, ଯାହାକୁ ଲେଖିଛନ୍ତି ଆମର ମୋର ସାନ ଭାଇ ପ୍ରିୟ ଗୀତିକାର ଶାସମଲ ମାନସ, ବହୁତ ସୁନ୍ଦର ଲେଖିଛି।
ହୁଁ
କେଡ଼େ ସ୍ୱାର୍ଥପର, ଅସୀମା ପଣ୍ଡା ଗାଇଛନ୍ତି, ବହୁତ ପପୁଲାରିଟି ହେଲାଣି, 1 ମିଲିୟନ୍ ପାଖାପାଖି ଭିଉଅର୍ସ ହେଲେଣି।
ହୁଁ।
ଚାରିଟା ଯାକ ଜିନିଷ ନିଭଉଛନ୍ତି, କୋଉଥିରେ ବେଶୀ ନିଜକୁ ଖୁସି ଲାଗେ? ଗୀତ ଲେଖିବା, ଗୀତ ମାନେ ଗାଇବା, ତିଆରି କରିବା, ପିଲାମାନଙ୍କୁ ପାଠ ପଢ଼ାଇବା।
ଗାଇବା, ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେବା।
ପିଲାମାନଙ୍କୁ ପାଠ ପଢ଼ିବା ପ୍ରଥମ, ଦ୍ୱିତୀୟରେ ହେଉଛି ଗୀତ ସ୍ୱର କରିବା,
ଆଚ୍ଛା,
ଆଚ୍ଛା,
ସ୍ୱର କରିବା
ଆଉ ତାପରେ ଲେଖିବା, ଗାଇବା ତା ସହିତ ସାମୟିକ ଭାବେ ରହିଥାଏ।
ଓକେ। ତାହେଲେ ସାର୍ ବହୁତ ପ୍ରେମ ଗୀତ ଆପଣ ଲେଖିଛନ୍ତି, ତାହେଲେ ପ୍ରେମ କରି ବିବାହ କରିଥିବେ ନିହାତି।
ହଁ, ଗୋଟେ ଟାଇପ୍ର ପ୍ରେମ କରି ବିବାହ କରିଛି ଆଉ,
ଗୋଟେ ଟାଇପ୍ର ମାନେ
ଟାଇପ୍ର ମାନେ?
ମାନେ ଲଭ୍ କମା ଆରେଞ୍ଜ।
ଟାଇପ୍ ଅଫ୍ ପ୍ରେମ କ'ଣ? ଆଚ୍ଛା, ମାନେ ସ୍କୁଲ ବେଳୁ ଭଲ ପାଇଥିଲେ ନା କଲେଜ ବେଳୁ ଭଲ ପାଇଲେ, ନା ସିଏ ଆପଣଙ୍କ ଗୀତ ଦେଖିକି ଭଲ ପାଇଗଲେ?
ଆଚ୍ଛା, ତ ନା ଆପଣଙ୍କ ହଁ,
ନାଇଁ, ସିଏ ମୋତେ ଦେଖି ଭଲ ପାଇଛି ଆଉ।
ଓ, ଆପଣଙ୍କୁ ଦେଖିକି ଭଲ ପାଇଛନ୍ତି।
ହଁ,
ତ ମାନେ ଏଇଟା ସାହି ପ୍ରେମ କି? ସାହି ସାହି ସାହି।
ନା, ସାହି ନୁହଁ, ତଥାପି 3-4 କିଲୋମିଟର ହେବ ଘର
ଆଉ ତାହେଲେ
ଆଚ୍ଛା, କେତେ କେତେ ଦୌଡ଼ିବାକୁ ପଡ଼ିଥିଲା ତାଙ୍କ ପଛରେ?
ପାଖରୁ। ନାଇଁ, ସେମିତି ଦୌଡ଼ିନି।
ନା ଏ ଗୀତ ତାଙ୍କ ପାଇଁ ଲେଖା ନଥିଲା ତ I love you କହୁଛି ହେଲେ ଭଲ ପାଉନି?
ନା, ସିଏ ତ ଭଲ ପାଇଛି ଆଉ।
ଭାଉଜଙ୍କ ଉଦ୍ଦେଶ୍ୟରେ କୋଉ ଗୀତ କେବେ ଲେଖିଛନ୍ତି?
ହଁ, କେବେ ଆପଣଙ୍କ
ପ୍ରାୟତଃ ସିଏ କହିଲେ ଗୋଟେ ଭଲ ଶ୍ରୋତା, ସେ ଗାଇପାରେନି କିନ୍ତୁ ବଢ଼ିଆ ଶ୍ରୋତା, ତା ନାଁ ବି ମମତା, ଏବଂ ସେ ସବୁଥିରେ ମୋତେ କୋଅପରେଟ୍ କରେ।
ହୁଁ ହୁଁ ହୁଁ
ମୁଁ ଯେତେବେଳେ
ଆଚ୍ଛା।
ମମତା ଭାଇ।
ଗୀତ ସ୍ୱର କରେ, ସେ ପ୍ରଥମେ ତାକୁ ଶୁଣାଏ।
ହୁଁ ଓହୋ।
ଯଦି ସିଏ କହିଲା ଏଇଟା ଓକେ, ତାହେଲେ କ୍ୟାସେଟ୍କୁ ଯିବ।
ଆଚ୍ଛା।
ଆଚ୍ଛା, ଏମିତି କେତେ ଥର ହେଇଛି ଆପଣ ଗୋଟେ ଗୀତ କରିଛନ୍ତି, ସେ ଓକେ କହିନାହାନ୍ତି? ଏମିତି କୋଉ ଗୀତଟା?
ନାଇଁ, ମୁଁ ତାକୁ କହେ ଯେ ତୁ ଭାବନା ଯେ ମୋ ସ୍ୱାମୀ କରୁଛନ୍ତି, ତୁ ଅନ୍ଧ ଭଳିଆ କହନା ଗୀତଟା ଭଲ ବୋଲି। ଯଦି ଭଲ ଲାଗୁଛି କହ, ନହେଲେ ତ ନାଇଁ, ମନା କରିଦେ। ତାପରେ ସେ କହେ, ଦୁଇ ତିନିଟା ସ୍ୱର କରେ। ଗୋଟେ ଗୀତର ଖାଲି ଥରୁଟିଏ କରିଦେଲେ ତାକୁ ଓକେ କରିଦେବ ସେ ନାହିଁ, ତିନିଟା ଚାରିଟା ଶୁଣେଇବି ତାକୁ। ଫାଷ୍ଟ ଶୁଣିଲୁ, ସେକେଣ୍ଡ ଶୁଣୁ, ଥାର୍ଡ଼ ଶୁଣୁ, କାହାକୁ ଭଲ ଲାଗୁଛି କେଉଁଟା କହ। ସେ ଯେଉଁଟା କହିବ ସେଇଟା ହିଁ କ୍ୟାସେଟ୍ରେ ବାହାରେ,
ହୁଁ ହୁଁ ଆଚ୍ଛା, ମାନେ ଗୋଟିଏ ସିଲେକ୍ସନ କରନ୍ତି, ବାକି ଗୁଡ଼ାକ ରିଜେକ୍ଟ କରନ୍ତି।
ରିଜେକ୍ଟ ହେବ।
क्या बात है! ତ ଏମିତି ହେବା ଦରକାର।
ତାଙ୍କ ଭୋଟିଂ ଅନୁସାରେ କ୍ୟାସେଟ୍ ତିଆରି ହୁଏ।
ଓକେ, ରାଉରକେଲାରୁ, ଗୁଡ୍ ମର୍ଣ୍ଣିଂ।
ଗୌତମ ଅଛନ୍ତି ରାଉରକେଲାରୁ।
ନମସ୍କାର କେପି ଭାଇ।
ନମସ୍କାର।
ଆଜ୍ଞା।
ନମସ୍କାର ବୁଢ଼ୀ ମ୍ୟାଡ଼ାମ, ନମସ୍କାର। ଆପଣଙ୍କ ରୋଲଟା ଆମେ ଦେଖିଲୁ ରାଉରକେଲା ନାଟକରେ।
ଆଜ୍ଞା,
ଆପଣ ମାନଙ୍କର କେବେ ସାକ୍ଷାତକାର ହବ?
ଏଇ ତ ଡେଲି ସାକ୍ଷାତ ହଉଛି।
ଏଇ ତ ସାକ୍ଷାତ ହଉଛି।
ଚମତ୍କାର ରୋଲ କଲେ, ଏତେ ଚମତ୍କାର ରୋଲ କରନ୍ତି ଆମେ ଭାବି ପାରିନଥିଲୁ।
ଓକେ
ଧନ୍ୟବାଦ।
ଯାହା ହଉ, ଖୁସି ଲାଗିଲା।
ଆଜ୍ଞା,
ଆଉ ଆପଣଙ୍କ ପାଖରେ ବି ଫଟୋଟା ରଖିଛି, ପଠେଇଥାନ୍ତି ଭାବୁଥିଲି।
ହଉ, ପଠେଇ ନାହାନ୍ତି, ସେ ପଠେଇବେ ନିହାତି ଭାବରେ, ମୁଁ ଫେସବୁକ୍ରେ ପଠେଇବେ।
ପଠେଇବି। ହଁ, ବଢିଆ ରୋଲ କରିଥିଲେ।
କ'ଣ ପଚାରନ୍ତୁ,
ଆଚ୍ଛା, ପ୍ରଶ୍ନ ଅଛି ମୋର, ଜଣେ ଗୀତିକାର ହେଲେ କାହା ପ୍ରତି ଧ୍ୟାନ ଦେବା ଦରକାର? ଜଣେ କବିତା କବି ଲେଖୁ, କବିତା ହଉ ଗଳ୍ପିକ ହଉ ହେଇପାରେ, ଗୀତିକାର କଣ କଣ ଉପରେ ଧ୍ୟାନ ଦେବା ଦରକାର? ଜଣେ ଗୀତିକାର ହେଲେ ତା କଣ କଣ ଉପରେ ମାର୍ଜିତ ହବା ଦରକାର?
କେଉଁ କେଉଁ ଦିଗରେ ମାର୍ଜିତ ହେବା ଦରକାର?
ମୁଖ୍ୟ ଯିଏ ଗୀତିକାର ହେବ ସେ ଆଗେ ଭାଷା ପ୍ରତି ଆଗେ ଯତ୍ନଶୀଳ ହେବା ଦରକାର। ପ୍ରଥମ ଭାଷାଟି ଏମିତି ଲେଖିବ ଯେମିତି ସବୁଆଡ଼କୁ ସମସ୍ତଙ୍କ ମନକୁ ଛୁଇଁଥିବ, ତାହେଲେ ସେ ଗୀତ ପବ୍ଲିସିଟି ହେଲେ ସମସ୍ତଙ୍କ ପାଖକୁ ଯାଇପାରିବ। ଆଜିକାଲି ଯଦି କିଛି ଭଲଗାର ୱାର୍ଡ଼ ପୂରେଇକିରି ଗୀତକୁ ହିଟ୍ କରିବା ପାଇଁ କରିଥାନ୍ତି, ତାହେଲେ ସେ ବର୍ଷେ 6 ମାସ ରହିବ, ତାପରେ ଆଉ କିଏ ମନେ ରଖିବେନି। ଯେମିତି ଆପଣମାନେ ସାତ ମେଘର ଅଣ୍ଟେଣି ମୋ ପ୍ରିୟା ଆସୁଛି ଆଜି ପର୍ଯ୍ୟନ୍ତ କ୍ୟାସେଟ୍ ଯୁଗରୁ ମନେ ରଖିଛନ୍ତି।
ଆଜ୍ଞା,
ତେଣୁ ସେଇଭଳିଆ ଗୀତ ଲେଖନ୍ତୁ, ସମସ୍ତେ ମନେ ରଖିବେ। ତେଣୁ ଗୀତ ବି ପରିମାର୍ଜିତ ହେବ ଏବଂ ଗୀତଟି ଭଲ ଲାଗିଲେ ସମସ୍ତେ ଆପଣମାନଙ୍କୁ ମନେ ରଖିବେ।
କେବେ ତଥାପି କୌଣସି ମ୍ୟୁଜିକ୍ କମ୍ପୋଜର ଆପଣଙ୍କ ପାଖକୁ ଆସିଛନ୍ତି, ଡିମାଣ୍ଡ କରିଛନ୍ତି କି ଆମକୁ ଏମିତି ଗୀତ ଦରକାର ବୋଲି?
ଟିକେ ଦି ଅର୍ଥବୋଧକ ଗୀତ।
ହଁ,
ନାଇଁ, ଦ୍ୱିଅର୍ଥବୋଧକ ଗୀତ କିଛି ପ୍ରଡ୍ୟୁସର କହିଛନ୍ତି ଯେ ଆଜିକାଲି ନାଗଝିନାକିଡ଼ି ଗୀତ ଦରକାର ମୋର, କିନ୍ତୁ ମୁଁ ତାଙ୍କୁ କହିଛି ଯେ ଗୀତ ଭଲ ଲାଗିବନି।
ଆଚ୍ଛା,
ତାପରେ ଦ୍ୱିତୀୟ କଥା ହେଉଛି ମୁଁ ଗୋଟେ ସ୍କୁଲରେ ଚାକିରି କରିଛି, ଶିକ୍ଷକ ଜଣେ, ଆଉ ସେଭଳିଆ ଗୀତ କରିବାକୁ ଟିକେ ମୋତେ ଟିକେ ନାପସନ୍ଦ।
ଆଜ୍ଞା
ଆଉ ସେଇଥିପାଇଁ ମୁଁ କହେ ଯେଉଁ ଗୀତ କରିବା ରୋମାଣ୍ଟିକ୍ କରିବା କି ଭଜନ କରିବା କି ସ୍ୟାଡ଼୍ କରିବା, ବର୍ତ୍ତମାନ ତ ଚାଲିଛି ଟ୍ରେଣ୍ଡ ଚାଲିଛି ସ୍ୟାଡ଼୍ ରୋମାଣ୍ଟିକ୍, ତେଣୁ ସେଇଭଳିଆ ଗୀତ କରିବା ସବୁବେଳେ ମଞ୍ଜୁର।
କାହିଁକିନା ଟ୍ରେଣ୍ଡ ବଦଳିଛି, ବେଶୀ ବ୍ରେକଅପ୍ ବି ହେଉଛି।
ହଁ, ତେଣୁ ସେଇଥିପାଇଁ ସେଟା ଚାଲିଛି। ତାପରେ ଏ କ୍ଷେତ୍ରରେ ମୋର ଗୋଟେ ଛୋଟ ଝିଅ ମାମୁନି, ଆଉ ଭଲ ନାଁ ତା ରୂପାଲି ପ୍ରିୟଦର୍ଶିନୀ ବେହୁରା, ଆଉ ସିଏ ମଧ୍ୟ ବହୁତ କୋଅପରେଟ୍ କରେ। ସିଏ ଶୁଣୁଥିବ ଗୀତ, ସିଏ ବି ଆଜି ବହୁତ ଶୁଣିଛି, ବାବା ବା କେତେବେଳେ ଆସିବ, ଆଉ ଆମର କରେଣ୍ଟ ନାହିଁ, ଆଉ ଟିକେ ଆଣିଥିବ ମୋବାଇଲ ରେକର୍ଡ଼ିଂ କରି ମୁଁ ଦେଖିବି।
ଆଜ୍ଞା। ଓକେ, ସୋ ସାର୍, ଇଏ ତ ହେଉଛି ସେ ଗୀତର କଥା। ଆପଣଙ୍କ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଫୋନ୍ କରିଛନ୍ତି ବର୍ତ୍ତମାନ, Tanuj. Good morning.
ତାଙ୍କ ସହିତ କଥା ହବା। Good morning.
Hello.
Hello, good morning sir.
ହଁ ସାର୍, ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ସାର୍ଙ୍କୁ?
ସାର୍, ମୁଁ ତନୁଜ କହୁଛି ତାଙ୍କ ଶ୍ୱଶୁର ଘର ପାଖରୁ। ଆଉ ମୁଁ ସାର୍ଙ୍କ ପାଖରେ ପଢ଼ିଥିଲି। କାଲି ଯେତେବେଳେ ସାର୍ଙ୍କର ମୋବାଇଲରୁ ହ୍ୱାଟ୍ସଆପ୍ରୁ ମୋ ପାଖରେ ମେସେଜ ଆସିଲା, ସେଥିପାଇଁ ମୁଁ ସବୁ କାମ ବନ୍ଦ କରି ତାଙ୍କର ଏଇ ସାକ୍ଷାତକାରଟା ଦେଖିବାକୁ ଦେଖୁଛି।
ବାह, ବହୁତ ବଢ଼ିଆ।
ହଁ,
ଓକେ, କ'ଣ ପ୍ରଶ୍ନ ସାର୍ଙ୍କୁ?
ଆଜ୍ଞା। ଆଜ୍ଞା।
ସାର୍ଙ୍କୁ କିଛି ପ୍ରଶ୍ନ କରିବେ?
ସାର୍ଙ୍କୁ ପ୍ରଶ୍ନ କରିବି କ'ଣ, ମୁଁ ସାର୍ଙ୍କ ଗୀତ ବହୁତ ଭଲ ଲାଗୁଛି। ସାର୍ ବି ଆଗକୁ ଆହୁରି ଯାଆନ୍ତୁ, ଆଉ ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି ଆମ ସାର୍ ଙ୍କ ଇଏ ପାଇଁ ଟିଭିରେ ବାହାରୁଛନ୍ତି। ଆଗରୁ ବି ଥରେ ମୁଁ ଦେଖିଥିଲି ଗୁଜୁରାଟ ଥିଲାବେଳେ କିଛି କଥା କିଛି ଗୀତରେ
ଓକେ,
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ ସାର୍, ଫୋନ୍ କରିଥିଲେ।
ସାର୍।
Thank you very much. So sir, ଇଏ ଆପଣଙ୍କ ସଙ୍ଗୀତ ପ୍ରେମୀମାନେ ଆପଣଙ୍କୁ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି କି ଆପଣ ଲେଖନ୍ତୁ ଲେଖନ୍ତୁ। ପ୍ରେସର ହେଇଗଲାଣି ବର୍ତ୍ତମାନ, ସ୍କୁଲ ଟିଚର୍ସ ମାନଙ୍କର କାମ ବହୁତ ବଢ଼ିଗଲାଣି। ଯେଉଁମାନେ ସରକାରୀ ସ୍ତରରେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ କାମ, ମାନେ ଇଲେକ୍ସନ ଠାରୁ ନେଇ ସିଲେକ୍ସନ ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ସ୍କୁଲ ଶିକ୍ଷକଙ୍କର।
ବଢ଼ିଯାଇଛି ବହୁତ କାମ।
ସୋ ବେଳେବେଳେ
ଇଚ୍ଛା ଥାଉ ଇଚ୍ଛା ନଥାଉ କରିବାକୁ ପଡ଼େ।
ୟା ଭିତରେ ସମୟ କେମିତି ଆଡ଼ଜଷ୍ଟ କରନ୍ତି?
ହଁ, କରିବାକୁ ପଡ଼ିବ। ସମୟ କରେ କ'ଣ ନା, ଯେତେବେଳେ ଆମେ କାମ କରିବା, ଯେକୌଣସି କାମ କରୁଥିବା, ମନରେ ଯଦି ଗୁଣୁଗୁଣୁଥିବା ନୂଆ ନୂଆ ଜିନିଷ ଆସିବ ତାରେ। ତେଣୁ ମୁଁ ବାଟରେ ଗାଡ଼ିରେ ଗଲାବେଳେ ବି ମୁଁ ସ୍ୱର କରେ। ସ୍ୱରଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇବି କରିବି, କାରଣ ମୋତେ ତ ସମୟ ନଥାଏ। ମୁଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱଟି ନେଇଛି ସ୍କୁଲରେ।
ଆଚ୍ଛା,
ଯେତେବେଳେ ନେଇଥାଏ ସେଠି ପିଲାଙ୍କର ରୋଷେଇ ହେବା ପାଖରୁ କ'ଣ ରୋଷେଇ ହେବ, ମେନୁ ଆଜି କ'ଣ ଅଛି, ତାପରେ ପିଲା ଖାଇଲେ କି ନାହିଁ, ଆଉ ପିଲା ଯଦି ଗଣ୍ଡଗୋଳ କଲେ ତା ପାଇଁ ବି ଦାୟିତ୍ୱ ଆମର ସବୁ।
ହଁ,
ଆଉ ସେଥିରେ ଟିକେ ଯତ୍ନଶୀଳ ହେବାକୁ ପଡ଼େ। ଆଉ କ୍ଲାସ୍ ତା ସହିତ କ୍ଲାସ୍ କରିବେ, ପିଲାଙ୍କୁ ଟାସ୍କ ଦେବା, ତାପରେ ପିଲାଙ୍କୁ ଟାସ୍କ ଆଦାୟ କରିବା, ହୋମୱାର୍କ
ହୋମୱାର୍କ ଦେଖିବା।
ତା ପରଦିନ
ଦେଖିବା, ହୋମୱାର୍କ
ଆଚ୍ଛା,
ହୋମୱାର୍କ ଦେଖିବେ।
ଦେଖିବା।
ଟ୍ୟୁସନ୍ କରନ୍ତି?
ନା, ମୁଁ ଟ୍ୟୁସନ୍ କରୁଥିଲି, ବହୁତ ଟ୍ୟୁସନ୍ କରୁଥିଲି। ଏଇ 10 ବର୍ଷ ହେଲାଣି ଛାଡ଼ି ଦେଇଛି ସବୁ, କାହିଁକିନା ପ୍ରେସର୍ ହେଇଗଲା ବହୁତ।
ଆଚ୍ଛା,
ଟ୍ୟୁସନ୍ କଲାବେଳକୁ ଦୂରଟା, ସ୍କୁଲଟା ମୋର ଘର ପାଖରୁ 25 କିଲୋମିଟର, ମୋତେ ଡେଲି ଯିବା ଆସିବା କରେ, ତେଣୁ ସମୟ ପାଏନା।
ଓହୋ,
ମୁଁ ଘରେ ଆସି ପହଞ୍ଚିଲା ସନ୍ଧ୍ୟା। ତାପରେ ସଙ୍ଗୀତ ଲାଇନ୍।
ପୁଣି ପରିବା ଆଣିବାର ଥିବ।
ପରିବା ମୁଁ ପ୍ରତି ରବିବାର ମୋ ମାର୍କେଟିଂ କରେ। ଆମର ଘର ପାଖରେ ଗୋଟେ ମାର୍କେଟ ଅଛି, ମୁଁ ସେଇଠୁ ରବିବାର ମାର୍କେଟିଂ କରିଦିଏ, ଫ୍ରିଜରେ ରହିଲା ସେ ତାର ଚଳେଇଲେ। ଆଉ ଘରେ ଯିଏ ମୋ ଘରଣୀ ଜଣକ, ସେ ସବୁ ଆଡ଼ଜଷ୍ଟ କରିଦେବ।
क्या बात है! ଡକ୍ଟର ଅଶୋକ ମାହଲା ଅଛନ୍ତି ଆମ ସହିତ ସମ୍ବଲପୁରରୁ। Good morning
Good morning
sir.
Ranjan sir କି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
Good morning, good morning.
ଆପଣମାନେ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
କୁହନ୍ତୁ ସାର୍।
ଆଉ ଗୁଡ୍ ମର୍ଣ୍ଣିଂ।
ସାର୍, ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ କଥା ହୁଅନ୍ତୁ ଟେଲିଫୋନ୍ ମାଧ୍ୟମରେ।
ହଁ।
ହଁ। ଆଉ ସାର୍,
କୁହନ୍ତୁ ସାର୍। ଆଜ୍ଞା।
Good morning.
Good morning, good morning.
ଆଉ ଯାହା ହଉ, ଖୁସି ଲାଗିଲା।
ହଁ,
ବ୍ରେକଫାଷ୍ଟ ଓଡ଼ିଶାର ଏଇ ପ୍ରୋଗ୍ରାମ ଦେଖି ବହୁତ ଖୁସି ଲାଗିଲା। ଆଉ ଆଗକୁ
ସାର୍ଙ୍କ ଘର ଆମ କେନ୍ଦ୍ରାପଡ଼ାରେ।
ଆଜ୍ଞା।
ଆଚ୍ଛା।
ହଁ, ସିଏ ମଧ୍ୟ ଜଣେ ଭଲ ସିଙ୍ଗର।
ଆଚ୍ଛା, ବାह ବାह।
ସିଏ ମଧ୍ୟ ମୋ କ୍ୟାସେଟ୍ରେ ଗାଇଛନ୍ତି ଆଗରୁ,
ସାର୍, କୋଉ ଗୀତ
ହଁ,
ୟୁଟ୍ୟୁବରେ ତାଙ୍କର।
ଗାଇଥିଲେ ଆପଣ ଏଥିରେ ସାର୍ଙ୍କ ସହିତ?
ସାର୍, ଟିକେ ଗୁଣଗୁଣେଇ ଦେବେ?
ଗୁଣଗୁଣେଇ ଦେବି କହିଲେ। ଆଚ୍ଛା, ମୋର ଗାଇବା ଗୀତଟା ତ
ଆଜ୍ଞା
ଆଜ୍ଞା।
ହଁ ହଁ
ଦଉଛି।
ସାର୍।
ହଁ ଆଜ୍ଞା।
ହାଏ ଲୋ ପ୍ରିୟା, ତୋ ମିଠା ଛୁଆଁ, ହାଏ ଲୋ ପ୍ରିୟା, ତୋ ମିଠା ଛୁଆଁ, ଧୀରେ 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 ମୋର ଛାଣିଦେଲା ଦୁନିଆ, ଧୀରେ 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 ମୋର ଛାଣିଦେଲା ଦୁନିଆ, ଧୋକା ଦେଲୁ ଏକା କଲୁ, ଧୋକା ଦେଲୁ ଏକା କଲୁ, ଭୁଲି ଗଲୁ ଏ ଦୁନିଆ, ଧୀରେ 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 ମୋର ଜାଳି ଦେଲା ଦୁନିଆ,
ବହୁତ ବହୁତ ସୁନ୍ଦର।
क्या बात है!
ଧୀରେ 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 ମୋର ଜାଳି ଦେଲା ଦୁନିଆ।
ବାह, ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଡକ୍ଟର ଅଶୋକ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ନିଶ୍ଚୟ ଆମେ ଚାହିଁବୁ ଆପଣ ବି ଦିନେ ଆସନ୍ତୁ ଆମ ସହିତ, ଏଇ ସକାଳରେ ଆମ ସହିତ ବ୍ରେକଫାଷ୍ଟ କରନ୍ତୁ। Thank you very much sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ସୋ ନିଶ୍ଚୟ ଅନେକ ସିଙ୍ଗର ଆପଣଙ୍କ ସହିତ ଗାଇଛନ୍ତି, ଅନେକ କଥା ହେଇଛି, କିନ୍ତୁ ଆପଣ ବି ଗାଇଛନ୍ତି।
ଆଜ୍ଞା
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ସିଏ ବି ଭାଇରାଲ ହେଉଛି ଆପଣ ଗାଇବାର ଷ୍ଟୁଡ଼ିଓ ଭର୍ସନ୍ସ ଗୁଡ଼ିକ।
ଆପଣଙ୍କ ଷ୍ଟୁଡିଓ ଭର୍ଜନ ଗୋଟେ।
ଆଜ୍ଞା।
ସୋ ନିଜେ ଗାଇବା ପାଇଁ ସେ ଯେଉଁ ଷ୍ଟୁଡ଼ିଓ ଭର୍ସନ୍ସ କରିବାର ଇଚ୍ଛା କାହିଁକି ପୁଣି ମନ ଭିତରେ ଉଙ୍କି ମାରିଲା?
ନାଇଁ, ଇଚ୍ଛା କ'ଣ, ଯେତେବେଳେ ମୁଁ ଗୀତଟି କରେ ଘରେ ଆମର କହେ, ମୋ ମିସେସ୍ କହେ, ଆଉ ତମେ ଗାଉନା କିଛି। ମୁଁ ସେଇଠୁ ତାକୁ କହେ ଯେ ରେ ପିଲା ତ ଗାଇବା ଦରକାର, ସେମାନେ ଗାଇଲେ ମୁଁ ଖୁସି, ଆଉ ଯଦି କହୁଛ ଦେଖିବା ଗୋଟେ ଗୋଟେ ତା ଦେହରେ ଗାଇଦେବା। ଏବେ ମଧ୍ୟ ନିକଟରେ ଯେଉଁ କହୁଥିଲି, ଗତକାଲି ଟ୍ୟୁନ୍ ଚାଲିଥିଲା ଆମର ସିଦ୍ଧ ବଳଦେବ ଯେଉଁ ଆମର ଆରାଧ୍ୟ ଦେବତା କେନ୍ଦ୍ରାପଡ଼ାର, ତାଙ୍କ ଉପରେ ଗୋଟେ ଗୀତ କରୁଛି, 4ଟି ଗୀତ କରିବି। ଆଉ ତାକୁ ଲେଖିଛନ୍ତି ଆମର ଚିତ୍ରତୋଳା କଲେଜ, ଆଖୁଆ କଲେଜର ପ୍ରିନ୍ସିପାଲ ଡକ୍ଟର ବଳରାମ ଲେଙ୍କା, ବହୁତ ସୁନ୍ଦର ଲେଖିଛନ୍ତି। ଆଉ ଆମର କେନ୍ଦ୍ରାପଡ଼ାର ଯୁବ କଳାକାରମାନେ, କଣ୍ଠଶିଳ୍ପୀମାନେ ତ ଗାଇବେ, ତାଙ୍କର ଇଚ୍ଛା।
ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍।
ଯାଉ, ଖୁବ ସୁନ୍ଦର।
ମଝି ପିରିୟଡ଼ରେ ଗୋଟେ ସମୟରେ ଗାୟବ ହେଇଗଲେ ଆପଣ, ଯେହେତୁ ଆଲବମ୍ ଦୁନିଆ ବନ୍ଦ ହେଇଗଲା ବୋଲି ନା କ'ଣ? କେବେ ଏତେ ହିଟ୍ ଗୀତ ଦେଇଛନ୍ତି ଆପଣ, ସିନେମା ପାଇଁ ଟ୍ରାଏ କରିନାହାନ୍ତି କ'ଣ ପାଇଁ?
ନାଇଁ, ସିନେମା ପାଇଁ ଟ୍ରାଏ କରିଛି। ସିନେମା ମଧ୍ୟ ଗୋଟେ ଗୀତ କରିଥିଲି ଆମର, ମୁଁ ତୋ ପାଇଁ ତୁ ମୋ ପାଇଁ, ଯେଉଁ ମନୋରଞ୍ଜନ କହୁଥିଲା କିଛି ସମୟ ପୂର୍ବରୁ ଗୁଜୁରାଟରୁ।
ଆଚ୍ଛା,
ଆଉ ସିଏ ବି ତା'ର ସ୍କ୍ରିପ୍ଟ ଲେଖିଥିଲା। ଆଉ ସେ ଗୀତ ବି ସିନେମାର ଗୀତ ଯେଉଁ ଟାଇଟଲ୍ ସଙ୍ଗଟା ଲେଖିଥିଲା ଆମର କେନ୍ଦ୍ରାପଡ଼ାର ଜଣେ ଯୁବ ଗୀତିକାର ସତ୍ୟବାନ ସାମଲ, ବହୁତ ସୁନ୍ଦର ଲେଖିଥିଲା। ତାର ବି ଅନେକ ଗୀତ ଅଛି।
ସେ କେନ୍ଦ୍ରାପଡ଼ା ଯୋଡ଼ି ବୋଲି ଆପଣ ସିନେମା କରିଥିଲେ, କଟକ ଭୁବନେଶ୍ୱରରେ?
ନା ନାଇଁ, କଟକ ପ୍ରଡ୍ୟୁସର ଘର ହେଉଛି ବାଲେଶ୍ୱର, କେନ୍ଦ୍ରାପଡ଼ାର ନୁହଁ।
ଆଚ୍ଛା,
କିନ୍ତୁ କେନ୍ଦ୍ରାପଡ଼ାର ଗୀତିକାରଙ୍କୁ ମୁଁ ଟିକେ ସୁଯୋଗ ଦେଇଥାଏ, ନୂଆ ଗୀତିକାରମାନଙ୍କୁ।
ଯେହେତୁ ଲୋକାଲ।
ହଁ, ଲୋକାଲ, ତାପରେ ଫିଲିଂ ଟିକେ ଆମର ଯାହାହେଲେ ବି କେନ୍ଦ୍ରାପଡ଼ିଆ ଆମେ, ଯାହାହେଲେ ଟିକେ ରହିବ। ଆଉ ଗୀତିକାରମାନେ କେମିତି ସୁଯୋଗ ପାଆନ୍ତୁ। ମନୋଜ ଲେଙ୍କା।
ସେଇ ଫିଲିଂ ପାଇଁ ଫସିଗଲେ କି ଆପଣ? ଏପର୍ଯ୍ୟନ୍ତ ଭଲ ସିନେମାରେ ଆପଣ ସୁଯୋଗ ପାଇନାହାନ୍ତି?
ନାଇଁ, ଭଲ ସିନେମାର ସୁଯୋଗ ପାଇବାକୁ ହେଲେ ଆଜିକାଲି ତ ଲବି ଦରକାର ଏକରେ, କଟକ ରହିବାକୁ ପଡ଼ିବ।
ହଁ,
ମୁଁ ଯେତେବେଳେ କେନ୍ଦ୍ରାପଡ଼ାରେ ଚାକିରି କଲି, କଟକରେ ଆସିବା ମାନେ ଛୁଟି ଦିନ।
ତାହେଲେ ଆପଣ ଯେଉଁ ସିନେମା କରିଥିଲେ ସେଟା କ'ଣ ଲବି ପାଇଁ?
ନା, ଲବି ନାହିଁ ଏମିତି।
ଆପଣ ନିଜେ କହିଲେ ଲବି ଦରକାର ବୋଲି।
ନା ନା, ଲବି ଦରକାର। ସିଏ ସିନେମାରେ ସେତେବେଳେ ସିଏ ଫୋନ୍ ନମ୍ବର କେମିତି କଲେକ୍ସନ୍ କରିକିରି ବାଲେଶ୍ୱରରୁ, ସୁଦୂର ବାଲେଶ୍ୱର ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ବସଷ୍ଟାଣ୍ଡରେ ପହଞ୍ଚି ମୋତେ ଫୋନ୍ କଲେ। ସେଠୁ ଲଜ୍ରେ ଗୋଟେ ରହିଲେ। ତାପରେ ଡିସ୍କସନ୍ ହେଲା, ଗୀତ ହେଲା। ଯାହା ହଉ, ସିଏ ବି ତୁଷାରକାନ୍ତି ପାଣିଗ୍ରାହୀ ଏବଂ ମୋହନ ଦୁଇ ଜଣ ତାର ପ୍ରଡ୍ୟୁସର୍ ଥିଲେ। ସେ ସୁଯୋଗ ମିଳିଥିଲା ଏବଂ ତାର ଟାଇଟଲ୍ ସଙ୍ଗ ବି ଗାଇଥିଲେ ଆମର କୁମାର ବାପି ଆଉ ଅନ୍ତରା ଚକ୍ରବର୍ତ୍ତୀ। ସେତେବେଳେ ଅସୀମା ପଣ୍ଡା ବି ଗୋଟେ ଗୀତ ଗାଇଥିଲେ। ସମସ୍ତେ ଭଲ ଭଲ ସିଙ୍ଗର ବି ସେ ଗୀତ ସବୁ ଗାଇଛନ୍ତି।
ଏବେ ଗୋଟେ ସ୍ୱାର୍ଥପର ଗୀତଟି ଭାରି ଚର୍ଚ୍ଚାରେ ଆପଣଙ୍କର।
ହଁ, ସ୍ୱାର୍ଥପର ଗୀତ
କାହିଁକି ଆପଣ ସ୍ୱାର୍ଥପର ହେଲେ ଯେ ଏଇଭଳି ଗୀତଟି ରଚନା ହେଲା, ଏଭଳି ଗୀତଟି କରାଗଲା?
ସ୍ୱରଟା ତ ମୁଁ କଲି, କିନ୍ତୁ ମୋର ସାନ ଭାଇ ଯିଏ ଶାସମଲ ମାନସ ଲେଖିଛି, ସେ ଗୀତ ବହୁତ ଭାବରେ ଲେଖିଛି, ଭଲ ଲେଖିଛି। ତାକୁ ସମସ୍ତେ ଜାଣନ୍ତି ଜଣେ ଭଜନ ଗୀତିକାର, ଭଲ ଭଜନ ଲେଖେ।
ହଁ।
ଆଜ୍ଞା,
କିନ୍ତୁ ସିଏ ଏମିତି ଆଲବମ୍ ଗୀତ ବି ଲେଖିଲା, ବହୁତ ସୁନ୍ଦର ଗୀତ ଲେଖିଛି। ପ୍ରାୟତଃ ମୋର 90% କ୍ୟାସେଟ୍ରେ ପ୍ରାୟ ସିଏ ଏବେ ଲେଖୁଛି।
ମାନେ ଏମିତି ଦୁଃଖ ବିରହ ଗୀତ ନା ସବୁ ଟାଇପ୍ର ଗୀତ?
ସବୁ ଟାଇପ୍ର ଲେଖୁଛି, ସବୁ ଟାଇପ୍ର ଲେଖୁଛି।
ସବୁ ଟାଇପ୍ର।
ମୋର ଗୋଟେ ସାଙ୍ଗ କୁନା, ସେ ଗୋଟେ ସିଙ୍ଗର କେନ୍ଦ୍ରାପଡ଼ାର, ସିଏ ମଧ୍ୟ ଗାଇଛି, ବହୁତ ଗୀତ ଗାଇଛି। ଆଉ ସେ ଶାସମଲ ମାନସ ଲେଖାର।
କେଉଁ ଗୀତ ନିର୍ଦ୍ଦେଶନା ଦେଲା ପରେ ଆପଣଙ୍କୁ ଦର୍ଶକଙ୍କ ଠାରୁ ବା ଆପଣଙ୍କ ଫ୍ୟାନ୍ ମାନଙ୍କ ଠାରୁ ଗାଳି ବି ମଧ୍ୟ ମିଳିଛି?
ଗାଳି ମିଳିନି, ମୁଁ ତ ଶୁଣିନି କେବେ ଗାଳି। ତଥାପି ମୋତେ ଟିକେ ଭଲଗାର ଗୀତ କରିବାକୁ ଟିକେ ଖରାପ ଲାଗେ। ଆଉ ମଝିରେ ଗୋଟେ ଗୀତ କରିଥିଲି, ସେଭଳିଆ ଗୀତ ବି ହେଇଥିଲା, ମୁଁ ରାଉଡ଼ି ରଙ୍ଗୋଲି ଝିଅଟି, କିନ୍ତୁ ସେ ଗୀତ ଭିଜୁଆଲ୍ ହେଇଛି।
ଆଚ୍ଛା
ଆଉ ସେ ଗୀତରେ ସେ ପ୍ରଭାକର ସାହୁ ଯିଏ ଆମର ବଡ଼ ଭାଇ।
ସାର୍, କ'ଣ ମନେ ଅଛି ଗୋଟେ ଗୀତ ଗୋଟେ ଲାଇନ୍ ଟିକେ ଗାଇଦେବେ ଆପଣ?
କେଉଁ ଗୀତଟା ଗାଇବି?
ଯେକୌଣସି ଗୀତ,
ଯେକୌଣସି ଗୀତ ଯୋଉଟା ଆପଣଙ୍କୁ ବହୁତ ପସନ୍ଦ, ଏତେ ଗୀତ ତିଆରି କଲେ।
ମାନେ ହଠାତ୍ ମନେ ପଡ଼ିଲେ ଆପଣ ସେଟା ଗୁଣଗୁଣେଇ ଦିଅନ୍ତି।
ନାଇଁ, ଗୋଟେ ଗୀତ ଭଜନ ମୁଁ ଲେଖିଛି, ସ୍ୱର କରିଛି, କିନ୍ତୁ କ୍ୟାସେଟ୍କୁ ଯାଇନି, ଖୁବ୍ ଶୀଘ୍ର ଯିବ।
ଆଜ୍ଞା ବିଲକୁଲ। ତାହେଲେ ତ ସେଇ, ହଁ, ତାହେଲେ ସେଇଥିରୁ ଦେଲେ।
ଆଉ ଅଭିମାନୀ ଭକ୍ତ ନିଜେ ମଣିଷ, ଆମେ ଭାବୁ ଯେ ଆମେ ମଣିଷ ଜନ୍ମ ନେଇଛେ ସବୁଠାରୁ ଭଲ ଜନ୍ମ, କିନ୍ତୁ ମୁଁ ତାକୁ ଗୀତ ମାଧ୍ୟମରେ ଅଲଗା ଟାଇପ୍ର ଲେଖିଛି।
ଆଜ୍ଞା
କେଉଁ ଜନ୍ମର ପାପ ପାଇଁ ପ୍ରଭୁ ଦେଇଛ ମଣିଷ ଜନ୍ମ, ଲୋଡ଼ା ନାହିଁ।
ସାର୍, ଟିକେ ଗାଇକି ସାର୍।
ଠିକ୍ ଅଛି, ପଦେ ଗାଉଛି।
ଆଜ୍ଞା,
କେଉଁ ଜନମର ପାପ ପାଇଁ ପ୍ରଭୁ, କେଉଁ ଜନମର ପାପ ପାଇଁ ପ୍ରଭୁ ଦେଇଛ ମଣିଷ ଜନମ, ଦେଇଛ ମଣିଷ ଜନମ, ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ନାହିଁ ମୋର ଧନ ଦୌଲତ, ଲୋଡ଼ା ମୋ କେବଳ ମରଣ, ଲୋଡ଼ା ମୋ କେବଳ ମରଣ। କେଉଁ ଜନମର ପାପ ପାଇଁ ପ୍ରଭୁ, କେଉଁ ଜନମର ପାପ ପାଇଁ ପ୍ରଭୁ। ତା ଦେହରେ ଗୋଟେ ଅନ୍ତରା ଅଛି, ଗାଉଛି। ମଣିଷ କରିଲ ପାପ ନେତ୍ର ଦେଲ, ପାପେ ମୁଁ ଘାଣ୍ଟି ହୋଇଲି, ବୁଦ୍ଧି ଦେଲ ବୋଲି ଲୋଭି ମୁଁ ଯେ ହେଲି, ତୁମକୁ ମୁଁ ଭୁଲି ଗଲି। ଏଇଭଳି।
ବହୁତ ବଢ଼ିଆ। ମୁଁ ଭାବୁଛି ଗୁଡି
ଆଜି ଦିନର ଇଏ ହେଉଛି ସ୍ପାଇସ୍ ଅଫ୍ ମୋମେଣ୍ଟ।
ଡେଫିନେଟଲି ଇଏ ହିଁ ହେଲା ଆଜିର ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ। ଏବଂ ସ୍ପାଇସ୍ ଅଫ୍ ମୋମେଣ୍ଟ ପରେ ପରେ ଆମ ସହିତ ଚିତ୍ରା ଅଛନ୍ତି ବାଲେଶ୍ୱରରୁ। Good morning sir, good morning madam.
Good morning.
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ନମସ୍କାର।
ଆଜ୍ଞା,
ନମସ୍କାର, ନମସ୍କାର,
ହଁ, ମୋର ଏତିକି କ୍ୱେଶ୍ଚନ୍ ଯେ
ଆପଣ ଟିଭି ଦେଖନ୍ତୁନି?
କୁହନ୍ତୁ।
ମୋର କ୍ୱେଶ୍ଚନ୍ ସାର୍କୁ, ସାର୍ ଖାଲି କେନ୍ଦ୍ରାପଡ଼ା।
ହଁ,
ନମସ୍କାର।
ଆପଣ ଟିଭି ଦେଖନ୍ତୁନି?
ମୋର ସାର୍ ମୁଁ ପ୍ରଶ୍ନ ଯେ ସାର୍ ଗୀତିକାର ମାନଙ୍କୁ କେନ୍ଦ୍ରାପଡ଼ା ଲୋକଙ୍କୁ ବେଶୀ ଚାନ୍ସ ଦଉଛନ୍ତି ନା ଆଉ ଅନ୍ୟ ଲୋକଙ୍କୁ ଦଉଛନ୍ତି?
ଏକଦମ ପରଫେକ୍ଟ ପ୍ରଶ୍ନଟି ପଚାରିଛନ୍ତି।
ନାଇଁ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଶାସମଲ ମାନସ, ତାଙ୍କ ଘର ଜଗତସିଂହପୁର ଜିଲ୍ଲା, ତାଙ୍କୁ ମଧ୍ୟ ସୁଯୋଗ
ଆଚ୍ଛା, ମାନେ କଟକ ଭୁବନେଶ୍ୱର ଇଏ ମାନଙ୍କୁ କାହିଁକି ଚାନ୍ସ ଦଉନାହାନ୍ତି?
ନାଇଁ ଦେଇଛି।
ଚିତ୍ରା ମ୍ୟାଡ଼ାମ ଭଲ ଗାଆନ୍ତି।
ସୁଜିତ ପରିଜା, ଅରୁଣ ମନ୍ତ୍ରୀ, ସେମାନେ ମଧ୍ୟ ମୋ ଗୀତ ଲେଖିଛନ୍ତି।
ଆଚ୍ଛା,
ତେଣୁ ସେମିତି ନାହିଁ, ସେମିତି ନାହିଁ କିଛି।
ତ ପାର୍ସିଆଲିଟି କିଛି ସେମିତି ନାହିଁ। ଆଚ୍ଛା,
ଦର୍ଶକ ବନ୍ଧୁ,
କିନ୍ତୁ ଏଇଆ ଟିକେ ମୁଁ ଚାହେଁ ଏ ନ୍ୟୁ କମର ମାନେ ଟିକେ ସୁଯୋଗ ପାଆନ୍ତୁ।
ଆଉ
ଆପଣ ବି ଫଟୋ ମାଧ୍ୟମରେ ଦେଖୁଥିବେ ଅନେକ ଗୁଡ଼ିଏ କଣ୍ଠଶିଳ୍ପୀ ମାନେ ତାଙ୍କ ସହିତ କାମ କରିଛନ୍ତି, ଅନେକ ଗୁଡ଼ିଏ ସଙ୍ଗୀତ ନିର୍ଦ୍ଦେଶକ ମାନେ ସଙ୍ଗୀତ ନିର୍ଦ୍ଦେଶନା ଜରିଆରେ ଅନେକ ଜଣ ଗୀତିକାର ମଧ୍ୟ କାମ କରିଛନ୍ତି, ସେ ଫଟୋ ଜରିଆରେ ମଧ୍ୟ ଆପଣ ଦେଖିପାରିଥିବେ।
ଗୀତି
ସୋ ସାର୍, ରାଗନ୍ତି ଆପଣ?
ନା,
ଜମା ରାଗନ୍ତିନି?
ପିଲାଙ୍କୁ ବାଡ଼ାନ୍ତି?
ପିଲାଙ୍କୁ ଆଗରୁ ବାଡ଼ଉଥିଲି,
ଆଚ୍ଛା,
ଆଗରୁ ବାଡ଼ଉଥିଲେ।
ମାନେ ନା ରୁଲ୍ ତ ସହଜରେ ହେଇଛି, ସରକାରଙ୍କ ନିୟମ ମାନିବାକୁ ପଡ଼ିବ।
ମାନେ ରୁଲଟା ହେଇଗଲା ପରେ ଆଉ ପଢ଼ଉନାହାନ୍ତି ବୋଧେ?
ହଁ,
ହଁ,
ଆଉ ଏବେଟା ବିଗିଡ଼ି ଟିକେ କହୁଛି, ସେମିତି ଚୋରଚାପଡ଼ା କାହାକୁ ଟିକେ କହିଦେଲେ ଗେହ୍ଲାରେ, କିନ୍ତୁ ତାକୁ ଯଦି ବି ହାତ ଟିକେ ବଜେଇଥିବି ତାପରେ ତାକୁ ବୁଝାଏ, କାଳେ କାନ୍ଦିଲା ମନ ଦୁଃଖ କଲା ପିଲାଟା, ତାକୁ ବୁଝେଇ ଦିଏ।
ଆଚ୍ଛା, ଓକେ,
ନାଟକ ଦେଖିବାକୁ ଆଉ ଫିଲ୍ମ ଦେଖିବାକୁ ବହୁତ ଭଲ ପାଆନ୍ତି ଆପଣ?
ଭଲ ପାଏ। ମୁଁ ଯେତେବେଳେ କଟକରେ ପଢ଼ୁଥିଲି, କଟକ ITIରେ ମୁଁ କମ୍ପ୍ୟୁଟର କରୁଥିଲି
ହଁ
ହୁଁ ହୁଁ,
1991 ମସିହାରେ। ସେତେବେଳେ ଆମର ଗୋଟେ ହବି ଥିଲା, ମୋର ସାଙ୍ଗ ଗୋଟେ ଦେବେନ୍ଦ୍ର ଥିଲା ଯାଜପୁରର, ଆମେ ହଷ୍ଟେଲରେ ରହୁଥିଲୁ। ଆମର ଗୋଟେ ଧୁମ୍ ନିଶା ଥିଲା ସିନେମା ଦେଖିବା। ପ୍ରତି ଗୁରୁବାର ସିନେମା ରିଲିଜ୍ ହୁଏ, ପ୍ରତି ଗୁରୁବାର, ଶୁକ୍ରବାର, ରବିବାର 3 ଦିନ ଆମେ ସିନେମା ଦେଖିବୁ।
ହଁ,
ଆଚ୍ଛା,
ଆମେ ଏମିତିକି ଥିଓରି କ୍ଲାସ୍ ସାରିବୁ, ସିଏ ଟିକେଟ୍ କାଟିକି ଆଣିଥିବ, ସାଇକେଲ ଧରିବୁ ପଳେଇଯିବୁ।
ବଙ୍କ କେବେ କରିନାହାନ୍ତି?
ଆଜ୍ଞା
ବଙ୍କ କେବେ ମାନେ ବନ୍ଦ କରିନାହାନ୍ତି କ୍ଲାସ୍?
ନା, କ୍ଲାସ୍ ବନ୍ଦ ମାନେ ପ୍ରାକ୍ଟିକାଲ କ୍ଲାସ୍ ବନ୍ଦ ହେଇଯାଏ।
କମ୍ପ୍ଲେନ୍ ଯାଇନି ଘରକୁ?
କମ୍ପ୍ଲେନ୍ ଘରକୁ ଯାଇନି, ତଥାପି ମୋ ବାପା କୃଷ୍ଣଚନ୍ଦ୍ର ବେହେରା, ସିଏ ଯେତେବେଳେ ମୁଁ ନଯାଏ, ହଷ୍ଟେଲରେ ଥିବି, ରବିବାର ନ ଯିବି, ସିଏ ସୋମବାର ଦିନ ପଳେଇ ଆସିବେ, କାହିଁକି ଯାଇନି, ଆଉ ପଢ଼ାପଢ଼ି ଠିକ୍ ଚାଲିଛି ତ? ଆଉ ସିଏ ଯେଉଁ ଟିଚରସିପ୍ ଲାଇନ୍ କି ମୋ ବାପା ଆଉ ମୋ ମା' ହେମଲତା ବେହୁରା, ସିଏ ମୋତେ ପ୍ରୋତ୍ସାହନ କରିଛନ୍ତି। ଆଉ ମୋ ପୁଅ ମଧ୍ୟ ମୋତେ ସପୋର୍ଟ କରେ, ରିତେଶ ବେହୁରା, ଯିଏକି ଏମ୍ଆଇଟିରେ ପଢ଼ୁଛି।
ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟିଏ ପୁଅ।
ଗୋଟିଏ ପୁଅ।
ଆଜ୍ଞା।
ତାହେଲେ ଟିକେ ବଦମାସ ଥିଲେ ଛୁଆବେଳେ?
ବଦମାସ ନଥିଲି, ମୋତେ ଭାରି ଗେହ୍ଲା କରନ୍ତି।
ବଦମାସ ଭାରି ଗେହ୍ଲା କରନ୍ତି।
ବାପା, ମା, ବଡ଼ବାପା, ମୋ ବଡ଼ବାପା ବଡ଼ବୋଉ ଉପେନ୍ଦ୍ର ବେହୁରା, ସୁଲୋଚନା ବେହୁରା, ସେ ଦୁଇ ଜଣ ମୋତେ ଭାରି ଭଲ ପାଆନ୍ତି, ଯିଏକି ମୋ ଭାଇ, ବଡ଼ ଭାଇ ରବୀନ୍ଦ୍ର ବେହୁରା।
କୋଉ ଗୀତଟି ସଙ୍ଗୀତରେ ସଜେଇଲା ବେଳେ ଆପଣଙ୍କୁ ଶୁଆଇ ଦେଇନଥିଲା, ବହୁତ ସମୟ ଲାଗିଥିଲା ଏବଂ ପରେ ସେଟା ବହୁତ ଭଲ ଚର୍ଚ୍ଚାରେ ମଧ୍ୟ ଆସିଥିଲା?
ତା ନାଇଁ, ବହୁତ ସମୟ ଅଛି, ଏମିତି ଗୀତ ଅଛି ବହୁତ ସମୟ ଲାଗିଯାଏ, ମନକୁ ଭଲ ଲାଗେନା, ୱାର୍ଡ଼ଟା ଭଲ ଆସେନା, ଆଉ ସମୟ ବି ବହୁତ ଗୀତରେ ନେଇଛି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଗୀତ ମୋର ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ।
ସାଙ୍ଗେ ସାଙ୍ଗେ ହେଇଯାଏ।
ହଁ।
ତ କେତେ ଟାଇମ୍ ଆପଣ ଗୋଟେ ଗୀତ କରିଥିଲେ ଯେଉଁଟା ଲାଷ୍ଟ କହିବେ ଏଇଟା ସବୁଠୁ ଲଙ୍ଗ ଟାଇମ୍, ବହୁତ ଲମ୍ବା ସମୟ ଲାଗିଥିଲା ଗୀତ ତିଆରି ପାଇଁ?
ମୋତେ ବହୁତ ଲମ୍ବା ସମୟ ଲାଗିଥିଲା ଆପଣ?
ଏମିତି ଗୀତ ଅଛି ଲମ୍ବା ସମୟ ଲାଗିଛି, ହେଇନି।
ଆଚ୍ଛା,
ଆଚ୍ଛା,
ମାନେ ଗୀତ କରି କରି ସ୍ୱର ମନକୁ ଯିବନି କି ମୋ ମିସେସ୍ ମନକୁ ଯିବନି କି ଯିଏ ଗୀତିକାର ଲେଖିଥିବ ସେ ବି ତା ମନକୁ ଯିବନି, ମୁଁ ବି ତାକୁ ଗୀତିକାରକୁ କହିବି ତୋ ୱାର୍ଡ଼ ଭଲ ଲାଗୁନି, ଥାଉ, ସେ ଆଜି ସେ ଚାପ୍ଟର ଥାଉ।
ସେଟା କ୍ୟାନସଲ୍।
ଏମିତି ବହୁତ ଯୁବ ଗୀତିକାର ଅଛନ୍ତି, ନିତ୍ୟାନନ୍ଦ ସୁତାର ଆଉ କମଳାକାନ୍ତ ମହାରଣା ଜଣେ ଯୁବ ଗୀତିକାର ଭଲ, ବାରିମୂଳର, ଯେଉଁ ସାରଥୀ ଆଶ୍ରମ ପାଖରେ ତାଙ୍କ ଗ୍ରାମ।
ବିଲକୁଲ। ଆପଣ ସମସ୍ତଙ୍କୁ ସ୍ୱପ୍ନ ଦେଖେଇଛନ୍ତି ଗୀତ ଜରିଆରେ।
ଆଜ୍ଞା।
ସୁନ୍ଦରୀ ନାୟିକାମାନଙ୍କର ସ୍ୱପ୍ନ ସବୁ ଯୁବପିଢ଼ିମାନେ ଦେଖିଛନ୍ତି। ଏମିତି ଦେଖୁଥାନ୍ତୁ ଆପଣଙ୍କ ଗୀତ ଜରିଆରେ। ଏବଂ ଆପଣ ପ୍ରଚ୍ଛଦପଟ ନାୟକ ଥିଲେ, ଏବେ ବର୍ତ୍ତମାନ ପରଦା ଆଗକୁ ଆସୁଛନ୍ତି, ନିଜେ ଗୀତ ମଧ୍ୟ ଗାଉଛନ୍ତି। ଏମିତି ଗାଉଥାନ୍ତୁ ଏବଂ ସୁପରହିଟ୍ ଗୀତ ଆମେ ଖୋଜୁଛୁ, ସେଇଭଳି ଗୀତ ଗୁଡ଼ିକ ଯାହା ଆପଣଙ୍କ ସୃଷ୍ଟିରୁ ତିଆରି ହେଉଥାଉ। Thank you very much, ଆପଣ କେନ୍ଦ୍ରାପଡ଼ାରୁ ଆସି ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ନମସ୍କାର।
ଏଇଭଳି କିଛି ପ୍ରତିଭା ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି, କେବଳ ଆପଣଙ୍କୁ ଜଣାଇବାକୁ ପଡ଼ିବ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜଣାନ୍ତୁ। ନିହାତି ଭାବରେ ସାର୍ ମଧ୍ୟ ଆମକୁ ଯୋଗାଯୋଗ ଏଇଭଳି ମାତ୍ରାରେ ଏଇଭଳି ଭାବରେ ହିଁ କରିଥିଲେ, କାରଣ ଅନେକ ଜଣଙ୍କର ନମ୍ବର ଚେଞ୍ଜ ହେବା ମାଧ୍ୟମରେ ଆମେ ସେମାନଙ୍କୁ ଖୋଜି ପାଉନାହୁଁ ମଧ୍ୟ। ତେଣୁ ସେମାନଙ୍କ ବିଷୟରେ ଜଣାନ୍ତୁ, ଫେସବୁକ୍ରେ ଲେଖନ୍ତୁ, ନିଶ୍ଚୟ ଭାବରେ ଆମେ ତାଙ୍କୁ ଆଗାମୀ ଦିନରେ ନିମନ୍ତ୍ରଣ କରିବୁ।
କିନ୍ତୁ ଯାଉ ଯାଉ ଆପଣଙ୍କ ପାଇଁ ସୁନ୍ଦର ଭେଟି।
Thank you very much, bye bye.
Have a good day.